ବର୍ତ୍ତମାନ ନଣନ୍ଦ ପୁଟୁଳି ଆଟାଚ ଆମର ଆସିଗଲା।
କଣ କି?
ଆସ୍ତେ, ମୁଁ ଗୋଡ଼
ଆସ୍ତେ ଆସ୍ତେ ଆସ୍ତେ, ଗୋଡ଼ରେ ପଡ଼ିବ, ଗୋଡ଼ରେ ପଡ଼ିବ। ଏଇଟା ବୋପା ସେଟ୍ ଆସିଛି, ସେଟ୍। ମୋର ଯୋଉ ଫୁଟଣ ଫୁଟଣ ସବୁ ରଖିବା ପାଇଁ ରୋଷେଇ ଘର ସେଟ୍। ଓ ମାଇ ଗଡ୍, ବ୍ୟାଣ୍ଡ, କ୍ଲିପ୍।
ସେଟା ଜୁମ୍ ଆଉଟ୍, ଜୁମ୍ ଇନ୍।
ହଁ ବା, ଲୋ ବୋପା, ଟୋଟାଲି ମୁଁ ବୋଧେ 12 ବର୍ଷ ପୁରା ପ୍ୟାକେଟ ନେଇକି ଆସିଛି।
ଓ ଜୁମ୍ ପ୍ୟାକେଟ ପୁରା।
ମାସିକିଆ।
ମାସିକିଆ, ବର୍ଷିକିଆ ଏଇଟା ହବ।
ଓ ୱାଓ, ସବୁଠୁ ବେଷ୍ଟ ଜିନିଷ ଦେଖ, ଦେଖ, ପୁରା ଗଜା ହେଇଯାଇଛି।
ୟୋ ୱାଓ।
ଦେଖାଇ ଦେଖାଇ, ଏଟା ନକଲ ନା ଅସଲ ଦେଖା। ଏଟା ଆଡୁ ଦେଖୁନୁ।
ଅସଲି, ଅସଲି।
ଦେଖା।
ଖାଲି ଶାଢ଼ୀଟା କଣ, ଆଉ କିଛି ନାହିଁ?
ବ୍ଲାଉଜ, ସାୟା।
ସବୁ ସବୁ।
ସିଏ ବି ସୁଜାତା ସେମିତି ଜିନିଷ ଆଣିଥିଲା, ଯୋଉଟା କି ମାନେ ସିଏ ଏମିତି ଖୁସି ହେଇକିରି, ମାନେ ସିଏ କହୁଥିଲେ ବହୁତ ସବୁ ଜିନିଷ ତା ପାଖରେ ଅଛି, କିନ୍ତୁ ସୁଜାତା ବଡ଼ ଭାଉଜ ସେମିତି ତାର ଆଣିଥିଲା। ଆଉ ଇଏ ବି ସେ ଗିପିଟି ସାନ ହବ, ତାକୁ ଯାଇଥିଲା ବର୍ତ୍ତମାନ ତା ପାଇଁ ମୁଁ ଗୋଡ଼ ମୁଦି ଆଣେ, ମୋଠୁ ସାନ, ମୁଁ ତାକୁ ଦେବି। ଆଉ ଭାଉଜକୁ ତ ଦେଇଥିଲି। ଆଉ ତେଣୁକରି ସେ ଜିନିଷ ଆଣିଥିଲି। ଏଇ ମନୋଭାବଟା ରହୁ, ଜିନିଷ ନେଇ କିଛି ନାହିଁ, ଏଇ ମନୋଭାବଟା ରହୁ ସବୁବେଳେ, ସେମିତି ଭଲ ପାଇବା ଥାଉ ତାଙ୍କର।
ମୁଁ କିନ୍ତୁ
ଆମର କଥା ଏଇଠି ଏସଏଫ ଲେଖା, ସ୍ନେହାଶିଷ ମଧୁ।
ସୁଜାତା।
ମୁଁ ଏଇଆ କହୁଛି, ଗୋଟେ ଝିଅ ଯେତେବେଳେ ବାହା ହୁଏ, ମୁଁ ଜାଣିଛି ଏସବୁ ଜିନିଷ କଲେକ୍ସନ କରିବା କେତେ କଷ୍ଟ, ବହୁତ କଷ୍ଟ। ଗୋଟେ ଝିଅକୁ ବାହାଘର କରିବା ଗୋଟେ ଝିଅ କାଠିକର ପାଠ। ତା ମା ବାପା ଜାଣନ୍ତି ଗୋଟେ ଝିଅ ବାହାଘରଟା କେତେ କଷ୍ଟ ହେଇଥାଏ। ଯାହା ଘରେ ଗୋଟେ ନଣନ୍ଦ ଥିବ, ତା ପାଇଁ ସାମାନ ନେବା ପାଇଁ ବହୁତ କଷ୍ଟ ହେଇଥାଏ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ନିଜେ ମଧୁ, ମୋ ଚ୍ୟାନେଲ୍ ମାନେ ସ୍ନେହାଶିଷ ମଧୁ ଚ୍ୟାନେଲରେ। ଆଉ ଆପଣମାନଙ୍କର ଢେର ସାରା ୱେଟିଂ ଥିଲା ଯେ ଆପଣ କେତେବେଳେ ନଣନ୍ଦ ପୁଟୁଳି ଖୋଲିବେ, ଆମେ ଦେଖିବୁ। ତ ଏବେ ସେଟା ଖୋଲିବାକୁ ଯାଉଛି, ଆଉ ଡେରି କରିବିନି, ବହୁତ ସମୟ ଲେଟ୍ ହେଇଗଲାଣି। ଆପଣମାନଙ୍କର ଆଶା ପୂରଣ ହେବ। ମୁଁ କ'ଣ କ'ଣ ଆଣିଛି ଆପଣମାନେ ଦେଖି ଖୁସି।
ତୁ ଆଣିଛୁ ନା ଗିଫ୍ଟ ଆଣିଛୁ?
ମାନେ ଗିଫ୍ଟ ଆଣିଛି। ମୁଁ କ'ଣ କ'ଣ ପାଉଛି ମୋ ପାଇଁ ଦେଖି, ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ। ଯିଏ ସବୁ ଯାହା ନେବେ ସେଟା ସମସ୍ତଙ୍କୁ ଦିଆହବ। ଆପଣମାନେ ମୋତେ ଭିକାରୀ ଟ୍ୟାଗ ଆଉ ଦେବେନି, ସେଟା ଦେଖନ୍ତୁ। କାହିଁକିନା ସମସ୍ତେ ନଣନ୍ଦ ପୁଟୁଳି ମୋ ଭାଉଜ ମୋ ପାଇଁ ଆଣିଛି। ଆଙ୍କର ଯୋଉମାନଙ୍କର ଦେହ ସହୁନି, ହେଇ ତମେ ମାଗିକି ଆଣିଛ, କହିକି ଆଣିଛ, ଇଏ କରୁଛ, ସେଇ ଜିନିଷଟା ଭଲ ଲାଗିଲାନି। କାହିଁକି ଲାଷ୍ଟ ଟାଇମ୍ ମୋର ଏତେ ଭ୍ୟୁ ଯାଇଥିଲା ଯେ ଆପଣମାନଙ୍କୁ କମେଣ୍ଟ ଭଲ ଲାଗିଲାନି।
ଆଲୋ, ମୁଁ ନଥିଲେ ଆସିନଥାନ୍ତା ଲୋ। ଆଲୋ, ମୁଁ ନଥିଲେ ଆସିନଥାନ୍ତା।
ଏଥର ସମସ୍ତେ
ଏ ଦେଖ, ସିଏ କଣ କହିଲା? କହିଲା ମୁଁ ନଥିଲେ ଆସିନଥାନ୍ତା। କିଏ ଆସନ୍ତା?
ତୁ ନଥିଲେ ଆସିନଥାନ୍ତା। ମୋ ଭାଉଜ ଦିଟା ଭଲ ଆଉ। ଲଲି।
ହଁ, ଆସ।
ଫାଇନାଲି ନଣନ୍ଦ ପୁଟୁଳି। ଏଇ ସାଇଡ୍ ଛାଡ଼।
ଆସ।
ସାଇଡ୍ ଛାଡ଼, ମାନସ ବନ୍ଧୁ ଲାଇନ୍ ଅଛନ୍ତି।
ଆସ।
ବରଦେଇ, ଆ ବରଦେଇ। ଟା ଟା ନା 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 ଟା। କି ନଣନ୍ଦ ପୁଟୁଳି ହେଲା ଲୋ ମା।
ବର୍ତ୍ତମାନ ନଣନ୍ଦ ପୁଟୁଳି ଆଟାଚ ଆମର ଆସିଗଲା।
କଣ କି ଯୋଉ ସିମରନ ତ ପୁରେଇଛ ଆ ଭିତରେ ଉଠୁନି।
ସିମିରାନ।
ଟା, ନା, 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 ଟା, ନା, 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 ନା।
ଦିବାନା ଦିବାନା ପ୍ୟାରି।
ଏଥର ବସ, ଆସ ଆସ। ନାଇଁ, ମୋ ପାଖରେ ଗିପିଟି ବସିବ। ପାଲୋ, ମୋ ହାତ ଚାପା ହେଇଯିବ।
ଗିପିଟି କାହିଁ ତୁ ଡାକୁଛୁ? ମୁଁ ଗିପିଟି ଡାକୁଛି ବୋଲି ମତେ କହିଲୁ କାହିଁ ଗିପିଟି ଡାକୁଛ? ଆଉ ଗିପିଟି କାହିଁ ଡାକୁଛୁ? ଆଉ ସିମିରନ ଡାକୁନା।
ଇଏ ବସ, ଇଏ ଧନିଆ ସେଇଠି ବସ, ବରଦେଇ ସେଇଠି ବସ, ବରଦେଇ।
ବରଦେଇ ଆ ପାଖକୁ। ବରଦେଇ ଆସିବ, ଗୀତୁ ଆସିବ, ଭାଉଜ ଆସିବେ।
ଜେଜେକୁ ଡାକ।
ମମି ଆସିବେ।
ନାଇଁ, ଜେଜେକୁ ଡାକ।
ଜେଜେ ସେଇଠି ବସ। ନାଇଁ, ମୁଁ ଜାଣିଛି ସେମିତି ହବନି। ଲକ୍।
ଯେମିତି ହୀରା ମୁକ୍ତା ଅଛି।
ଆରେ, ତୁ କେତେ ଲକ୍ କରିଦେଇଥିଲୁ?
ବସ।
ଆରେ ବସ ତ ଏଇ।
ଏମିତି ଲାଇଟ୍ ପକେଇଲେ ଯେ ଆଖି ଜିରୋଟା କୋଉଟା ନିଅ।
ସିମରନ, ବସ।
ସୁଦାମ।
ନା ନା, ଉଠି ବାବୁ।
ଯିଏ ଭାଇ ଚାହିଁଲେ ବସିବ, ଭାଗ ନବ।
ମୁଁ ଏଇଠି ବସିଲାନି।
ନାଇଁ, ମୋର ଏଇଥିରେ ଭାଗ ନବ।
ବିଡ଼ି ବିଡ଼ି ଏଇଥିରେ ତମ ଜାଣିଲ।
ଇଏ କଣ ହଉଛି?
ଗୁନୁ କୁଆଡ଼େ ଗଲା ଗୁନୁ?
ଫାଇନାଲି ବଢିଆ ହେଇଛି ଏଇଟା ସଜା ସଜିଟା, ମତେ ବହୁତ ଭଲ ଲାଗିଲା।
ଗୁନୁ ମନୁ।
ଏଇଟା ବହୁତ ଭଲ ଲାଗିଲା।
ଯେତେବେଳେ ମୋ ସ୍ତ୍ରୀ।
ହଁ, ସିଏ ସେତେବେଳେ କହିଥିଲା ଯେତେବେଳେ ମୋ ସ୍ତ୍ରୀ।
ମୁଁ ସେଇଟା ଲୋ ଘୋଷିକି ରଖିଛି।
ଲୋ ବୋପା।
ଆସ୍ତେ, ମୁଁ ଗୋଡ଼
ଆସ୍ତେ ଆସ୍ତେ ଆସ୍ତେ, ଗୋଡ଼ରେ ପଡ଼ିବ, ଗୋଡ଼ରେ ପଡ଼ିବ। ଇଲୋ ବୋପା।
ପୁରା ରାସ।
ଏ, ନେଇଗଲା, ନେଇଗଲା ସବୁ ଜିନିଷ। ଏ, ଏଇଟା କିଛି ଜାଣିପାରୁନି, ନେଇଗଲା।
ଆରେ ନେଇଗଲା। ହଉ ହଉ, ଠିକ ଅଛି। ଆଗ ଲିଷ୍ଟ ଉପରକୁ ଯିବା, ତାପରେ ଜିନିଷ ଦେଖେଇବି। ଲୋ ବୋପା, ଇଏ କଣ ରେକର୍ଡ କରିଦେଇଛି? ଦେଖନ୍ତୁ ଲିଷ୍ଟ।
ପୁରା ଲିଷ୍ଟଟା କେତେ ପଢି ହବନି ତ। ପଢି ହବ ଏତେ? ଟୋଟାଲି ଆଣିଛି
କେତେ ନମ୍ବର ଦେଖନ୍ତୁ?
କେତେ ନମ୍ବର ଅଛି?
146ଟା।
146।
ହଁ, 146ଟା ଜିନିଷ ଆଣିଛି।
ଆଉ କଣ୍ଢେଇ କେତେ ଆଣିଥିଲା କି?
ଗୁନୁ କୁଆଡେ ଗଲା?
କଣ୍ଢେଇ ଆଣିଥିଲା 108।
ଇଏ 146।
ସେ ଶିବ।
ସେଞ୍ଚୁ।
ନାଇଁ, ସେମିତି ସେଞ୍ଚୁ ନାଇଁ, ଦି ଜଣ ଯାକ ଭଲ, ସେମିତି ନାଇଁ। ମୁଁ କାହାକୁ ନିନ୍ଦି ପାରିବିନି।
ଏଇଠୁ ଟେକିଲା। ଏଇଠୁ ଟେକିଲା।
ଓମ୍ ଶ୍ରୀ ଓମ୍ ସାଇରାମ।
ସାଇରାମ।
ଠାକୁର ପ୍ରଥମେ ନମ୍ବର 1 କୁ ପଢି ଦେଇ ଯାଉଛି। ଠାକୁରଙ୍କ ଫଟୋ ଓ ସାମଗ୍ରୀ, ଲୁଡୁ ପାଲି ଓ ଗୋଟି, ଏଇଟା କଣ କମ୍ଫର୍ଟ, ଏଇଟା କଣ ଇଜି, ନଡ଼ିଆ ତେଲ, ଆଲମଣ୍ଡ ଅଏଲ, ଏଇଟା କଣ ଭୀମ ଲିକ୍ୱିଡ, ଜସ୍ମିନ ତେଲ, ପରଫ୍ୟୁମ, ରୁମ୍ ସ୍ପ୍ରେ, ଛୁଞ୍ଚି ସୂତା, ଟୋନର।
କଥା ବାହାରୁନି।
ଆଚ୍ଛା, ମୁଁ ଏଇଟା ପଢି ପାରିବିନି, ଏତେ ସାରା ଅଛି।
ହଉ, ଡାଇରେକ୍ଟ ଜିନିଷ ଦେଖା।
ଜିନିଷ ଦେଖୁଛି, କାହିଁକିନା ପଢିଲା ବେଳକୁ ଟାଇମ୍ ଶହେ ଛୟାଳିଶଟା ଦେଖନ୍ତୁ, ଲିଷ୍ଟ ଆସିଛି 146ଟା ଜିନିଷ, ମାନେ ରେକର୍ଡ
ସେ ଲିଷ୍ଟ ଥବ, ସେ ଯୋଉ ଲିଷ୍ଟ ଲେଖା ହେଇଛି।
ଅଛି ନା ନାଇଁ ଖୋଲ।
ରେକର୍ଡ କଲେ ମୋର ସିମରନ ଭାଉଜ, ସାନ ଭାଉଜ।
ପିଲୁ ମୁହଁରେ ପଡିଗଲୁ।
ଏଇଟା ହେଲା କଣ?
ହାତ ମରା।
ନାଇଁ।
ଏଇଟା କାଚ ଫାଚ ସଫା କରିବା ପାଇଁ।
ସଫା।
କ୍ଲିନର।
କ୍ଲିନର। ଆଗ ଏଇଠୁ ଯିବା। ଫିନାଇଲ ର ସାମ୍ପୋ, ଏଇଟା ବ୍ରଶଟା, ଏଇଟା ବୋପା ସେଟ୍ ଆସିଛି, ସେଟ୍ ମୋର ଯୋଉ ଫୁଟଣ ସବୁ ରଖିବା ପାଇଁ ରୋଷେଇ ଘର ସେଟ୍। ଏଇଟା ଗୋଟେ ବଢିଆ ଜିନିଷ ଆସିଛି, ଏଇଟା ହଉଛି ଯୋଉ ମଶା, ହଁ।
ମର୍ଟିନ, ମଶା ମରା।
ଏଇ ଜିନିଷଟା ପୁରୁଣାଟା ଏଇଟା ମିଳୁନଥିଲା, ସେ ଯାହା ଆଣିଛି।
ମଶା ଧୂପ।
ଏପଟକୁ ଏପଟକୁ।
ଆଉ ଏଇଟା ହଉଛି, ଆରେ ଏଇଟା ବି ଆଣିଛୁ।
ଅଲ୍ ଆଉଟ୍ ମେସିନ୍, ହଁ।
ଏଇଟା ଆ ପାଇଁ, ଆ ପାଇଁ।
ତା ପାଇଁ। ଆଚ୍ଛା, ପ୍ୟାଡ୍ ବି ଆସିଛି।
ହଁ, ସେଇଟା ମେନ୍।
ଏଇଟା ମେନ୍ ଜିନିଷ, ଏଇଟା କିଛି ଖରାପ ଭାବିବେନି, ଏଇଟା ସମସ୍ତଙ୍କର ପଡେ, ସମସ୍ତେ ଲୁଚାନ୍ତି, ଆମେ ଏଇଟା କହୁଛୁ, ଏଇଟା ନିହାତି ଯାଏ। ଚେରି, ଏଇଟା କଣ?
ଚପଲ।
ଗୁନିଆ ଏପଟୁ ପଳେଇଆ।
ଚପଲ ପଲିସ, ଜୋତା ପଲିସ।
ତାହେଲେ ଏଇଟାକୁ କିଏ ପଲିସ କରିବ?
ପୁଅ, ପୁଅ।
ଓ, ପୁଅ ପାଇଁ।
ହଁ, ଜ୍ୱାଇଁଙ୍କର।
ଆଚ୍ଛା, ଏଇଟା ତମର, ଏଇଟା ଆସିଛି।
ତୋରି।
ଏଇଟା ତୋର।
ଭେନସ, ଭେନସ ରେଜର।
ଓ, ରେଜର, ମୁଁ ତ ଏଗୁଡ଼ା ୟୁଜ କରେନି। ହଉ, ଏଇଟା ବି ପଡିଛି। ଓହୋ, ଆଚ୍ଛା।
ସେଟା ୟୁଜ ନ କରି ଦେଇଦିଅ ମତେ। ଆରେ ଦିଅ।
ଏଇଟା ଟର୍ଚ ଆସିଛି, ଟର୍ଚ ତମ ପାଇଁ। ଏଇଟା ଆସିଛି।
ଗୁନି ପଡ ଆଇଲ।
କୁମକୁମ। ଓହୋ ଧନ, ଏଇଟା ତୋ ପାଇଁ।
ଏଇଟା ଟିକେ ଧଇଲେ ଏଇଟା।
ଏଇଟା ଠାକୁରଙ୍କର ଜିନିଷ ସବୁ ଆସିଛି, ସ୍ପେଶାଲ ଆଧିରେ ଆସିଛି। ଏଇଟା ହଉଛି କଣ? ଏଇଟା ଧୂପଦାନୀ, ଏଇଟା ସଳିତା, ଘିଅ। ଲୋ ବୋପା, ପୁରା ସଜେଇ। ଏଇଟା ଗୋଟେ ବଢିଆ ଜିନିଷଟେ ସେ ଦେଇଛି, କଛୁଆ ଯାଇ ପୂଜା କେନ୍ଦ୍ର, ମାନେ ଏଇଟା ଠାକୁରଙ୍କ ପାଖରେ ପୂଜା ହବ।
କେତେବେଳେ କିଣିଲ ଏଇ?
ଏଇଟା ବଢିଆ ଜିନିଷଟା ଦେଇଛି, thank you. ଏଇଟା ମତେ ବଢିଆ ଲାଗିଲା, ଏଇ ଜିନିଷଟା ମୋ ପାଖରେ ନଥିଲା।
ରଖିଦିଅ।
ଆଉ ଏଇଟା ହଉଛି ଠାକୁରଙ୍କର ଡ୍ରେସଟା। ଆଉ ଏଇଟା ହଉଛି ଝୁଣା, କର୍ପୂର, ଚନ୍ଦନ, ଏଇଟା ହଉଛି ଗଙ୍ଗା ପାଣି, ଆଉ ଏଇଟା ହଉଛି କଣ ମୁରୁଜ।
ମୁରୁଜ।
ସେଟଟା ପୁରା ଠାକୁରଙ୍କର ବଢିଆ କିଛି ସାଇଜ କରିକି ଏଇଟା ପଶିଛି। ବହୁତ ବହୁତ ଧନ୍ୟବାଦ, ବଢିଆ ଲାଗିଲା। ଓ ୱାଓ, ଏଇଟା ଗୋଟେ ବଢିଆ ଜିନିଷଟା ଦେଇଛି, ମୟୂର ଚୂଳ ସହଜେ, ମାନେ ଏଇଟା ମୁଁ କେବେ ନଣନ୍ଦ ପୁଟୁଳିରେ କାହାର ଦେଖିନି। ଆଉ ଠାକୁରଙ୍କ ପାଖରେ ରଖିବା ପାଇଁ ବଢିଆ ଜିନିଷଟା ଦେଇଛି, thank you. ଛୁଞ୍ଚି ସୂତା, ବ୍ୟାଟେରୀ, ଛୁଞ୍ଚି ସୂତା।
ବ୍ୟାଟେରୀ ଆମର ଦିଟା ରିମୋଟରେ ପକା ହବ।
ଏ ରହ।
କାଇଁ, ରିମୋଟ।
ଏଇଟା ହେଲା ମହମବତୀ। ଏଇଟା ହେଲା, ଏଇଟା କଣ?
ଆର ଝୁଅର।
ଟୁଲିପର ଯୋଉ ଏଇଟା କଣ ଡେଟ୍ ଫେଟ୍ ପଳେଇଛି ନା କଣ ବା?
ହେଇ।
ଇଏ ବୋଧେ ପଳେଇଛି, ଡେଟ୍ ପଳେଇଛି, ଡେଟ୍ ପଳେଇଛି ତାର। ଏଇଟା କର୍ପୂର। ଲୋ ବୋପା, ଅଳତା।
ଡେଟ୍ ଅଛି 6/25ରୁ 2 ବର୍ଷ, ମାନେ 2027 ଯାକେ ଅଛି।
ନାଇଁ। ଇଏ ଡେଟ୍ ପଳେଇଛି।
କର୍ପୂର ଦି ପ୍ୟାକେଟ।
ରୁହ, ରୁହ, କର୍ପୂର। ଏଇଟା ହଉଛି ଅଳତା, ଦେଖ ପୁରା ସେଟ୍ ଆସିଛି। ଏତେ ଅଳତା କଣ ଦେଇଛୁ? ସମସ୍ତଙ୍କୁ ଦବା।
ଏକାଥରେ ଲଗେଇବୁ ଆଉ କଣ ସରିବନି, ବର୍ଷ ଯାକ ଜିନିଷ ଦିଆ
ଅଳତା, ଏଇଟା ଇନୋ, ଏଇଟା ହଉଛି ଯୋଉ ଆମର ଭୀମ, ଏଇଟା ହଉଛି ଉଜାଲା। ଉଜାଲା କାହା ପାଇଁ? ମୋ ସ୍ୱାମୀଙ୍କ ପାଇଁ। ଏଇଟା ହଉଛି ଜସ୍ମିନ ଅଏଲ। ଆଉ ଏଇଟା ହଉଛି, ଇଏ କଣ ବା? ଆରେ ଇଏ କଣ?
ସେ ବିଡ଼ି ସିଗାରେଟ ନେଇ।
ଆସିଗଲା, ଆସିଗଲା। ଆରେ ଇଏ କଣ?
ବିଡ଼ି ସିଗାରେଟ।
ବାହାରିଲା ରେ, ବାହାରିଲା।
ଆକୁ କିଏ ଖାଏ ବିଡ଼ି? ଦାଦା ପାଇଁ ଦିଆ ହବ ଏଗୁଡା।
ଏ ବାପା। ଖଇନି।
ଇଏ କଣ ବା? ତାଙ୍କ ପାଇଁ, ମୋ ପାଇଁ।
ସିଗାରେଟ, ବିଡି, ଖଇନି।
ସିଗାରେଟ ବିଡ଼ି କଣ? ଏଇଟା ମୋ ଶ୍ୱଶୁର ପାଇଁ ଗୋଟେ ରହିବ। ମୋ ଶ୍ୱଶୁରଙ୍କର ତ ଏଇଟା ଗୋଟେ ରହିବ। ଶ୍ୱଶୁର ଗୋଟେ ବଡ ଏଇଟା ଖାଇବେ।
ଆରେ ବା, ଏଇ କୋଉ ସିଗାରେଟ ବା?
ଏଇଟା ମୁଁ ଜାଣିନି ସିଗାରେଟ ନା କଣ, ଏଇଟା ସବୁ ଆସିଛି। ବିଡ଼ି ସିଗାରେଟ ଏଇଟା ହେଇଛି ଲୋ।
ଏଇଟା ଅପକାରୀ ଜିନିଷ।
ସ୍ୱାସ୍ଥ୍ୟ ପ୍ରତି ହାନିକାରକ।
ଅପକାରୀ ଜିନିଷ।
ୱାଓ, ଏଇଟା ବ୍ରଶ, ବଢିଆ କଲେକ୍ସନ କରିଛି ସବୁ ଜିନିଷ। ଏତେ କଲେକ୍ସନ କେତେବେଳେ କଲୁ? ଏଇଟା ତୁଳା,
ବ୍ରସ୍ ଆଉ ଦିଟା ରହିଯାଇଛି।
ଏଇଟା ବ୍ରସ୍, ଆଉ ଥରେ ଚାରିଟା ବ୍ରସ୍ ଆସିଛି। ଏଇଟା କୋଲଗେଟ୍।
ମାନେ ଆଉ ଗୋଟେ ଆଡଭାନ୍ସ ବ୍ରଶ ଦିଆଯାଇଛି।
ଏଇଟା ହିଟ୍, ଏଇଟା କଣ ଯୋଉ ଚକଟା?
ଲକ୍ଷ୍ମଣ ରେଖା।
ଲକ୍ଷ୍ମଣ ରେଖା। ଏଇଟା ହଉଛି ଇଲୋ ବୋପା, ଚାରି ଚାରିଟା ପଡିଛି ଏକାଥରେ। କଣ ଏଇଟା କହିଲ? Tongue cleaner. ଏଇଟା ଚେରି, ଏଇଟା ଚପଲ ସୁରେ ଲାଗେ। ହଁ, ୱାଓ, ଏଇଟା ହେଲା ସାବୁନଟା।
ଲୁଡୁ ଭାଇ।
ମହୀଶୂର ଗୋଲ୍ଡ।
ସାବୁନ। ଏଇଟା ମଗ।
ଏଇଟା ଆହୁରି ସାବୁନ ଅଛି ବା।
ନୂଆ ବୁଟି ମୁହଁ ଦେଖଉନାହାନ୍ତି।
ମଗ, ନୂଆ ବୋଉ ଟିକେ ମୁହଁ ଏଇଠି, ମୁହଁ ଟିକେ ଦେଖିବାକୁ ପଡିବ ମୋ ପାଇଁ ସ୍ପେଶାଲ।
ସାବିତ୍ରୀ, ଟିକେ ଟେକ।
କେହି ନହେଲେ ତମକୁ ସମସ୍ତେ କହିବେ।
ଲାଷ୍ଟ ଦେଖିବ, ଲାଷ୍ଟ ଥାଉ, ପକେଇଥାଉ।
ଘଷିକି ଖାଲି ତଡି ପକେଇବି, ତଡି।
ସାତ ସାତ।
ସାର୍ଟ କି ମଣିଷ ଯାହାହେଲେ ଚଳିବ।
ଏଇଟା ଫ୍ଲୋର ସଫା।
ତୁ ତ ୱାସିଂ ମେସିନ୍ କରି ସଫା କରିଦଉଛୁ, କେତେବେଳେ ଏଇଟା ଘଷିବୁ?
ଏଇଟା ଲାଟିନ୍। ଏଇଟା କଣ? ଓଇ ଯୋଉ ଭୁସି ମିଶିରି ନା? ଭୁସି ମିଶିରି। ମୋ ପେଟ କରୁଛି।
ଭୁସି ତ ଭୁସି ମିଶିରି କଣ ବା?
ଭୁସି ଭୁସି। ହଁ, ଏଇଟା ଲୁଡୁ, ଲୁଡୁ, ଲୁଡୁ। ଏଇଟା ଗୋଟି। ଏଇଟା ଡିଆସିଲି ଆସିଛି, ଡିଆସିଲି। ବୋପା, କଲେକ୍ସନ ଅଲଗା ଲେବୁଲ କରୁଛି ଲୋ ବୋପା। ଛୁଞ୍ଚି ସୂତା, ଏଇଟା ବି ଭାଉଜ ଆଣିଥିଲେ, ଭାଉଜ ବି ଏଗୁଡ଼ା ସବୁ ଆଣିଥିଲେ।
ତୋର ହେଇଗଲା ବର୍ଷ ପାଇଁ ନା ରେ?
ଭାଉଜଙ୍କର ଏଇ ଯାଏ ମୋର ସରିନି।
ମୋର 3 ବର୍ଷ ଆଉ।
ଏଇଟା ପେନସିଲ।
ଯେତେ ହେଲେ ମୋ ସ୍ତ୍ରୀ ନା।
ୱାଓ, ଗେଲୁ ମାମା, ତମ ପାଇଁ ବଢିଆ କ୍ଲିପ୍ କଲେକ୍ସନ ଆସିଛି।
ଦେଖ, ସେଇଟା ଧର।
ବଢିଆ ଲାଗୁଛି। ଓ ମାଇ ଗଡ୍, ବ୍ୟାଣ୍ଡ, କ୍ଲିପ୍ ଆଉ ଏଇଟା ହେଲା ଯୋଉ ମୋର ଏଇଟା ଏଇ ସାବୁନଟା ମୁଁ ଲଗାଏ ସ୍ପେଶାଲି।
ପେନସିଲ।
ଇଏ ବୋଧେ କୋଉଠି ଜାଣିଦେଇଛି।
ମହୀଶୂର ସ୍ୟାଣ୍ଡେଲ।
ଇଏ କୋଉଠି ଜାଣିଦେଇଛି।
ଏ ମତେ ପଚାରିଥିଲେ, ମୁଁ ଯେତେବେଳେ କହିଥିଲି ଆଉ।
ଏଇଟା ଆମର ଅନେଲଟା।
ପାଇଖାନା କର।
ଏଇଟା ମୁଭ୍ ଆସିଛି। ଏଇଟା ହଉଛି ଆମର ରୁଟି, ଏ ଯୋଉ ଇଏ ପିଠା ହେରିକା କରିବା ପାଇଁ, ଭାତ ହାଣ୍ଡି ରଖିବା ପାଇଁ, ପିଠା ହେରିକା ବି ତା ଦେହରେ ଥୋଇକି ବି କରିବା ପାଇଁ ହବ।
ଭାତ ହାଣ୍ଡି ରଖିବା ନା?
ଆଉ ଏଇଟା ହେଲା ସାବୁନ କେସ୍।
ପୋଡ଼ା ପଡ଼ି ହବ ଘଣ୍ଟା।
ଏଇଟା ହେଲା ଯୋଉ ଆମର, ଏଇଟା ମୁଁ ଖାଏ ପିଠାରେ ଲଗେଇକି, କିସାନ ଯୋଉ ଇଏଟା।
ଏଇଟା ହଉଛି peanut butter.
butter, peanut ବଟରଟା ଯୋଉ ମୁଁ ଖାଏ, ପିଠାରେ ଲଗେଇକି ଖାଏ। ସେ ଜାଣିଛି ସବୁ, ମୁଁ ସବୁ କଲେକ୍ସନ କରିଛି।
ଦିଟା।
ସବୁ କଲେକ୍ସନ କରିଛି।
ଦିଟା ଆମକୁ ଗୋଟେ ଦେଇଦିଅ।
ଏଇଟା ସାବୁନ, ହଁ, ସବୁ ନବ, ସବୁ ନବ। ଏଇଟା ହେଲା ମାନେ ଇୟରବଡ।
କାନ ତୁଳା, ତୁଳା।
ଆଉ ଏଇଟା ହେଲା ଲାଇଜଲ।
ଲାଇଜଲ।
ଫିନାଇଲ।
ଲାଇଜଲ, ଲାଇଜଲ।
ଲାଇଜଲ କ୍ଲିନର। ଏଇଟା ପାର୍କ ଏଭିନ୍ୟୁର କଣଟା ଏଇଟା?
ନା, ଯା ନା, ମାମା।
ସେଟଟା ନା କଣ?
ଏଟା ହେଲା ଭାଇଙ୍କର ବୋଧେ।
ଖେର କର। ଖେର କର।
ହଁ, ଲେଖା ହେଇଛି ପାର୍କ ଏଭିନ୍ୟୁ ବା। ସେଭିଂ କିଟ୍ ଟା ବା ଏଇଟା।
ମୋର ଆଇଡିଆ ନାହିଁ ନା, ମତେ ଦେଖିବାକୁ ପଡିବ।
ଏଟା ଯୋଉଠି ଆଣିଛି ସେଠି ଫେରେଇ ଦେଇକି ପଇସା ନେଇ ଆସିବା।
କାହିଁକି ଫେରିଆ?
କାରଣ ମୁଁ ତ କହୁନି।
ଓ, ତମେ ସେଭିଂ ମନି, ହଁ, ସବୁ ପ୍ରକାର କିଟ୍ ଟା ଆସିଛି ତମର।
ଏ ବାବା, ସାବୁନ।
ଲୋ ବୋପା। ସାବୁନ, ଏତେ ଜିନିଷ ଆଣିଛି ଲୋ ବୋପା। ଦେଖ ସେ ସବୁ ଆସିଛି ତା ଦେହରେ।
ସେଣ୍ଟ ଫେଣ୍ଟ ସବୁ।
ମାନେ ଏଇଟା ଆସିଛି।
ସେ ଯତ୍ନରେ ଆଣିଛି ରଖିବା।
ଟିକି ଆଉ ନିକି, ଟିକି ନିକି ଯତ୍ନରେ ତମ ଭଉଣୀ ଆଣିଛି। କଣ ତମେ ବାପା ନା ଭଉଣୀ କେନା ବାହାଘର କରିଥିଲ? କୋଉ କ୍ୟାରେକ୍ଟରକୁ ଯିବ ତମେ?
କଣ ଆଜି ଭିଡିଓ ପଡିଛି, କେତେ ଲୋକ ମାନେ ଭଲ ପାଇଛନ୍ତି।
ହଁ, ଏଇଟା ହଉଛି, ହଁ, ମୋର ଏଇଟା ସରି ଯାଇଥିଲା, ଭଲ ହେଲା ଏଇଟା ନେଇ ଆସିଛୁ। ଏଇଟା ହଉଛି ମୁଁ ତାହୁଆରେ ପକେଇକି ପିଠା କରିକି ବନେଇକି ଦେବି ସମସ୍ତଙ୍କୁ।
ତେଲ ଇଏଟା।
ରାନିସ୍ ଲୋ ବୋପା, ଆଚାର।
ନାଇଁ, ସେ ଆଚାର ନୁହଁ।
ଆଉ?
ସେ ହେଲା ଇଏଟା ଯୋଉ ନା ନା।
ଓହୋ। ଚଟନି, ଚଟନି।
ସେଜୱାନ ଚଟନି।
ହଁ, ସେଜୱାନ ଚଟନିଟା। ଆଚାର ଭାବିଥିଲି। ଇଏ କଣ ବା ବଙ୍କା ହେଇଗଲାଣି ଚାହା ଛଣା।
ସେ ତା ଭିତରେ ବସି
ଆଉ ଏଇଟା ହେଲା ଆମର
କାକୁଡି କଟା, କାକୁଡି ଛେଲା।
କାକୁଡ଼ି ଛେଲା।
ଇଏ କିଏ ଆମର ସବୁ ଶାଶୁ ମା ଦେଇଛନ୍ତି ନା ଇଏ ଦେଇଛନ୍ତି?
ଚାହା ପତି। ଚାହା ପତି ଭଲ କିରି ସେ ଦେଖି ଦେଇଛି ମତେ ନଣନ୍ଦ ପୁଟୁଳି ଆରଥର ଚାହା ପତି ନଥିଲା ବୋଲି ଷ୍ଟଡି କରି ପୁରେଇଛି।
ହସ ଖାଲି କୁନକୁନ ହଉଛି ତାଙ୍କର।
ଏଇଟା ହଉଛି ଯୋଉ ମହେଶ୍ୱର ବଡି ୱାଶ ଟା ଗୋଟେ ଆଣିଛି। ତାର ପୁରା ମାନେ ସବୁ ବଡ ବଡ ଧରି ଚାଲି ଆସିଛି। ୱାଓ, ଏ ସବୁ ଅଏଲ କୋଉଠି ବାହାରିଲାଣି? ଇଏ ଚାମଚ।
ଏଠି କଣ ଲିକ୍ ଫିକ୍ ହେଇଯାଇଛି ନା କଣ?
ଲିକ୍, ସେଇଟା
ଲିକ୍ ହେଇ ସବୁ ଯାକ ବାହାରି ଯାଉଛି। ଏଇଟା ସନ୍ଥୁରର, ଏଇଟା ଜେଣ୍ଟଲ ହ୍ୟାଣ୍ଡ ୱାଶ ଟା ଏଇଟା। ଏଇଟା କମ୍ଫର୍ଟ, ଏଇଟା ଇଜି, ଏଇଟା ଆଚାର, ମ୍ୟାଙ୍ଗୋ ପିକେଲ।
ବନ୍ଦେଇ କୁଆଡେ ଫେରାର ହେଇଗଲା।
ଖାଇଦେ।
ମତେ ୟା ଏଇଟା ଛୁରୀ, ଏଇଟା ରାମ୍ପୁଡ଼ା ରାମ୍ପୁଡ଼ା ନଡ଼ିଆ, ଏଇଟା ହେଲା ଷ୍ଟିକ୍ ଷ୍ଟିକ୍ ଷ୍ଟିକ୍। ଏଇଟା ହେଲା କଇଁଚି, ମାନେ ମୋ ସ୍ୱାମୀ ନିଶ କାଟନ୍ତି, ସେ ଜାଣିଛି ଭଲ ଭାବେ। ଆଉ ଏଇଟା ହେଲା ମେଥୋ ପ୍ଲସ୍, ତାଙ୍କର ମୁଣ୍ଡ ବିନ୍ଧେ, ମୋର ନାହିଁ। ଆଉ ଏଇଟା କଣ? ଲାଇଟରଟା।
ଆରେ, ସିଗାରେଟ ହେଇଛି, ଟାଣିବୁନି?
ଡୁପ୍ଲିକେଟ କଣ ଜଳୁନି?
ହେଁ, ଦେଖି।
ଗଲା, ଗଲା, ଗଲା। ଏଇଟା ହଉଛି ଡେଟଲ। ଏଇଟା କଣ? ଫେଭିଷ୍ଟିକ୍।
ଉଠା।
ସବୁ କଲେକ୍ସନ କରିଛି। ଘଡ଼ି ଡିଟରଜେଣ୍ଟ ଲଗାନ୍ତୁ, ଘଷନ୍ତୁ, ଡ୍ରେସ ଟା କ୍ଲିନ୍ କରନ୍ତୁ। ଏଇଟା କଣ? ମିରର।
ମିରର।
ହେଁ, ସେ ଗୋଟେ କଣ ଶିଖିଛି ବୋଧେ। ହଁ, ସେଇ ସହଜେ ମୋଡ଼ିଲା ଆଉ।
ଧନିଆ, ଏପଟଟା ଭଲ ଦେଖ ମମି, ଏପଟଟା ଦେଖ ବା।
ଫଟୋ ଦେଖିଲ?
ଦେଖିଲା, ଦେଖିଲା।
ମାନେ ଏଇଟା ଦେଖ, ମୁହଁ ଦେଖାଯାଉଛି ଭଲ।
ହଁ।
ଏଇଟା ଦେଖ।
ନା ନା, ସେଟା ଜୁମ୍ ଆଉଟ୍ ଜୁମ୍ ଇନ୍।
ଓ, ଜୁମ୍ ଆଉଟ୍ ଜୁମ୍ ଇନ୍ ନାଇଁ?
ମମିର ଦାୟିତ୍ୱରେ ଝିଅ ତୋର ଆସିଛି ଏଇଟା।
ଇଏ କଣ ସରିବନି ଆଜି?
ହଁ, 146 ଟଙ୍କା ହବ କହୁଛ।
146 ଓଭର ହେଇଗଲାଣି। ଇଏ କୋଉଟା? ୱାଓ, କ୍ଲିପ୍ ଆଉ ବିନ୍ଦି ଦେଖେ ଗେଲୁ ମାମା, କ୍ଲିପ୍ ଆଉ ବିନ୍ଦି ନାଇଁ, ଯେତିକି ଅଧିକା ହେଇଛି।
ଏଟା ଯୋଉ ମେହେନ୍ଦି ବୋଧେ, ହଁ, ମେହେନ୍ଦି ତ।
ଏଇଟା ମେହେନ୍ଦି ଲୋ ବୋପା, ଟୋଟାଲି ମୁଁ ବୋଧେ 12 ବର୍ଷ ପୁରା ପ୍ୟାକେଟ ନେଇକି ଆସିଛି।
ପୁରା ପ୍ୟାକେଟ ପୁରା।
ଭାଉଜ ବି ଆଣିଥିଲେ। ଏଇଟା ଠାକୁରଙ୍କ ଫଟୋ ଟିକେ ଦେଖିଦେବା ଟିକେ।
ଠାକୁରଙ୍କ ଫଟୋ ହେଇଥିବ ସେଇଟା।
ସବୁ ଜିନିଷ କାଢିକି ଦେଖେଇବି ସମସ୍ତଙ୍କୁ। ପ୍ଲିଜ କେହି ଏମିତି ମାନେ ଖରାପ କମେଣ୍ଟ ଦେବେନି। ନଣନ୍ଦ ପୁଟୁଳି ଏଇଟା ଗୋଟେ ହକ୍ ଥାଏ, ସମସ୍ତେ ନିଅନ୍ତି। ଯୋଉଟା ସେ ଖୁସିରେ ଆଣିଛି ସେଟା କହୁଛି। ଆପଣମାନେ ସେ ଖରାପ କମେଣ୍ଟ ଦେବେନି। ୱାଓ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜୟ ଜଗନ୍ନାଥ।
ରଥଯାତ୍ରା ଉପଲକ୍ଷେ ନଣନ୍ଦ ପୁଟୁଳି ଖୋଲା ହେଲା।
3 ବର୍ଷ ୱାରେଣ୍ଟି।
ସଫାରି।
ଏଇଟା ହଉଛି ଯୋଉ ଆମର
ଏଟା ଝିଅ ପାଇଁ। ଏ ଝିଅ ପାଇଁ ସେଟା।
କଣ ଝିଅର ଏଟା?
କଣ ହେଲା?
ଝିଅର ମିରର।
ମୁଁ ଜାଣିଛି ସେଇଟା।
ସେଇଟା ମାର ମିରର, ଝିଅର ମିରର।
ମିରର।
ମିରର ପାନିଆ ତୋର ଲୋ ଦେଖ।
ୱାଓ।
ମାନେ ମମି ଟିକେ ଏଇଟା ପୁରେଇ ଦେଲା ଭିତରେ।
ଏଇଟା ଗୁଡୁଲିର ଦେଖିଲ।
ଏଇଟା ଧୂପ କାଠି ଧନିଆ ଆମର ନଥିଲା।
ଆଉ କିଣିପାନ ନଥିଲା।
ଆମର ସର୍ଫ ଏକ୍ସେଲ ମାନେ ଯୋଉ ଜିନିଷ ରେଗୁଲାର ଦରକାର ହୁଏ।
ଦେଖ, ମୁଁ ଦେଖ ଦେଖ।
ଏଇଟା ମୁଁ ମାଜି ହେବି, ଏଇଟା ମୋ ଝିଅ ମାଜି ହବ, ଭାଇ ପାଇଁ ନାହିଁ।
ସରିଗଲେ ଫେର ତୋର ଆଣିଦବ।
ଏଇଟା ଭୀମ, ଏଇଟା ନଡିଆ ତେଲ।
ଏପଟେ ଏପଟେ ପୁରା ଫୁଲ।
ସରୁନି ବା।
ଏପଟେ ସେପଟେ ପୁରା ଫୁଲ।
ଏଇଟା ହଉଛି ଆମର ଇଏଟା।
ଡେନଭର।
ଯୋଉ ପରଫ୍ୟୁମଟା।
ପରଫ୍ୟୁମଟା। ଏଇଟା buy one get one free. ଏଇଟା କଣ କହିଲା? ଆଲମଣ୍ଡ।
ତେଲ।
ଆଲମଣ୍ଡ। ଇଏ ସବୁ ଜାଣିଛି, ମୁଁ ଯୋଉଟା ଲଗାଏ।
ମାମାକୁ ଦେ, ମାମାକୁ ଦେ, ମାମାକୁ ଦେ।
ୱାଓ, ଗେଲୁ ମାମା ବ୍ୟାଣ୍ଡ।
ଦେ, କେତେ ବ୍ୟାଣ୍ଡ ଦେଖେ।
ତମେ ପାନିଆ କୋଉଠୁ ଆଣିଲୁ?
ସେ ଭିତରୁ।
ନା, ତୁ ଭିତରୁ ନେ ନା, ମୁଁ ବା ଦେଖୁଛି। ୱାଓ, କଲରଫୁଲ ପାନିଆ। ହଁ, ପିଙ୍କ। ଏଇଟା କଣ? ତାଲା ଚାବି ଆଣିଛି।
ତାଲା ଚାବି ଏଇଟା।
କାଳେ ଚୋରି ହେଇଯିବ, ନଣନ୍ଦ ପୁଟୁଳି ଲକ୍ ପକେଇ ରଖିବ। ଏଇଟା କ୍ଲିପ୍ ଦେଖ, କ୍ଲିପ୍। ଏଇଟା ଶାଢୀ କ୍ଲିପ୍। ଏଇଟା ଓମେନ ଯୋଉ ଇଏଟା।
ଡିଓଟା ଏଇଟା।
ପରଫ୍ୟୁମଟା। ଏଇଟା ହଉଛି
କିଷାନ ଜାମ।
ଜାମ୍।
ହଁ, ପିଚୁକୁ।
ଭାଙ୍ଗିଯିବ, କାଚ କାଚ।
ପିଚୁକୁ ଏଇଟା।
ଏଇଟା ତାସ।
ମାସିକା ସଉଦା ପଡ଼ିଯାଇଛି।
ମାସିକିଆ ନୁହଁ।
ମାସିକିଆ, ବର୍ଷିକିଆ ଏଇଟା ହବ।
ଓ ୱାଓ, ସବୁଠୁ ବେଷ୍ଟ ଜିନିଷ ଦେଖ, ଦେଖ, ପୁରା ଗଜା ହେଇଯାଇଛି।
ୟୋ ୱାଓ।
ହଳଦୀରେ ଦେଖ ଗଛ ହେଇଯାଇଛି।
ହଳଦୀରେ ଗଜା ହେଇଯାଇଛି।
ହଳଦୀରେ ଗଛ ମାନେ ଶୁଭ।
ଆଗ ହଳଦୀ ସିନ୍ଦୁର
ବାଲକୁନିରେ ଲଗେଇ
ହଳଦୀରେ ଯେତେବେଳେ ଗଛ ଆସିଥିବ, ଗଜା ହେଇଥିବ, ମାନେ ଗୋଟେ ଶୁଭ।
ଲଗେଇବି ଆକାଶ ପାଖରେ।
ହଳଦୀ ଆଉ ଇଏ ଗୁଆ।
ଆଉ ଗୁଆ। ବଢିଆ ଜିନିଷଟା ଏଇଟା ଦେଇଛୁ, ମନଟା ଖୁସି ହେଇଗଲା।
ଗେଲ କରିଦେ।
ଏ ଅନେଇଲୁ, ଯେତେ ଯାହା ହେଲେ ମୋ ସ୍ତ୍ରୀ।
ବାପା। ଏ ତୁ ମୋ କପି ନେଇଗଲୁ।
ମୁଁ ତ ଜାଣିଲି। ତା ସ୍ତ୍ରୀ କୋଉ କମ ନୁହଁ, ତୋ ସ୍ତ୍ରୀ କୋଉ କମ କାହିଁକିନା ମୁଁ ସେମିତିଆ ନଣନ୍ଦ ବୋଲି ମୋର ଦିଟା ଭାଉଜ କୋଉ କମ ନୁହଁ।
କାଇଁ, ମୁଁ ତ ଭାଉଜ ସବୁଠୁ ନମ୍ବର ୱାନ୍।
ତାପରେ ତାପରେ ଏଇଟା ଗୋଟେ କଣ ରେଡ୍ ରେଡ୍
ପାଇଛୁ ତୋର ଖୁସି, ଆମେ କିଛି
ତମ ପାଇଁ ରୁହ, ଏଇଟା ପୁଣି main।
ଦେଖାଯାଉଛି? ଏ ବାବା।
ଏଇଟା ଦେଖ, ଏଇଟା କଣ? ଲାଇନ ଗଲା ପରେ ବଲଟା ଜଳିବଟି।
ଓହୋ ହୋ।
ହଁ, ଇଲେକ୍ଟ୍ରିକ ବଲ୍ବ।
ଓ ୱାଓ।
ଲାଇନ ଗଲା ପରେ ଏଇଟା ଜଳିବ, ଇନଭର୍ଟର ବଲ୍ବ।
ଏଇଟା କ୍ଲିପ୍ ଲୋ ବୋପା, ଏଇଟା ଗୋଟେ ଦେଖ, ସ୍ପେଶାଲ ଜିନିଷଟା ଦେଇଛି ସେ ମତେ ବୋଧେ ସ୍ପେଶାଲ।
ସେଟା ଖୋଲ, ଟୋଟାଲ ଡିଟେଲ୍ସ ଖୋଲ।
ସେଟା କଣଟା ବା?
ଡିଟେଲ୍ସ ଖୋଲ।
ବୋପା।
ସେଟା ତ ମେକଅପ୍ ଆଇଟମ ଟୋଟାଲ ବୋଧେ।
ଓ ମାଇ ଗଡ୍, ଗେଲୁ ମାମା, ଏଇଟା ତୁ ତୋ ପାଇଁ ସିନା କହୁଥିଲି, ଦେଖ ଭାଉ ଇଏ ମନ
ଗାଡ଼ିରେ ଲାଗିବ, ଗାଡ଼ିରେ, ଗାଡ଼ିରେ।
ଏଇଟା ଗାଡିରେ ଲାଗିବ।
ଦେଖିଲ?
ପାଗଳ ହେଇଯାଉଛି ରେ।
ଏଇଟା ଦେଖ, କ୍ଲିପ୍ ସେଟ୍ ଟା ପୁରା ଦେଇଛି ସେ। ସେଟ୍ ଟା ମାନେ ତୁ କେତେବେଳେ ଏତେ କଲେକ୍ସନ କଲୁ ମୁଁ ବୁଝିପାରୁନି। ତୁ ଏତେ କେତେ କଲେକ୍ସନ କରୁ, ଟାଇମ ବର୍ବାଦ ହେଇଯାଇଥିବ ପୁରା। ଦେଖ ଦେଖ, ଗୋଟେ ବକ୍ସରେ ଦେଖ, ଗୋଟେ ରବର, ଏଇଟା କ୍ଲିପ୍, ଏଇଟା ଛୋଟ ଛୋଟ କ୍ଲିପ୍, ଝିଅ ପାଇଁ ସେ ଦେଇଛି। ଝିଅ ପାଇଁ ନା? ମୁଣ୍ଡ ହଲେଇ ଦଉଛି, ମୁଣ୍ଡ ସେ ହଲେଇ ଦଉଛି। ୱାଓ, ଭେରାଇଟି।
ଏ ଭେରାଇଟି ନା।
ମୁଁ ଗୋଟେ ମାର୍କେଟ ଏକା ବିଲ୍ଡିଂ କରିଦେବି ଭୁବନେଶ୍ୱରରେ ଛୋଟ। ୱାଓ, ଗେଲୁ ମାମା, ଦେଖ ତମ ଚୁଡ଼ି।
ଚୁଡ଼ି, ତମ ଚୁଡ଼ି।
ଆଗ ଦେଖି ସାରେ, ସେ କଣଟା ନବ ଜାଣିପାରୁନି। କ୍ଲିପ୍ ଏଇଟା ତାର ହଉଛି ଯୋଉ ବେବି କ୍ଲିପ୍, ଯୋଉ ସାଇଡରେ ଲଗେଇବ ହେଲା। ଏଇଟା ମୋ ପାଇଁ ଶଙ୍ଖା। ଲୋ ବୋପା, ଏଥିରେ ବି ଆସିଛି ମଇଶ୍ଚରାଇଜିଂ ଆଲୋଏ ବିୟୁଟି ଜେଲ୍। ଲୋ ବୋପା, ଏଇଟା ପୁଣି ମୋର ଗୋଟେ ଆସିଛି ଫେସ୍ ୱାଶ। ଏଇଟା କଣ? ମୁଲତାନୀ ମାଟି। ଏଇଟା ରୋଜ ୱାଟର। ଏଇଟା ଷ୍ଟ୍ରେକ୍ସର ପ୍ରଫେସନାଲ। ଲୋ ବୋପା, ଏ ସେରମ ଦେଇଛି ଯାଇଛି ମୁଁ ଦିଦି ଲଗାଇ, ଏଇଟା ମୁଁ ଲଗାଇ।
ଗାଡ଼ିରେ ଲାଗିବ, ଗାଡ଼ିରେ ଲାଗିବ, ସେଇଟା ବଢ଼ିଆ ହବ, ଗାଡ଼ିରେ ଲାଗିବ।
ଏଇଟା ହଉଛି ମସ୍କରା।
ଏଇଟା ଗାଡ଼ିରେ ଲାଗିବ।
କାଜଲ।
ନସ୍କରା ନା ପୁଷ୍କରା?
ମସ୍କରା, କାଜଲ, ଆଉ ଏଇଟା ହଉଛି ଲୋଟସ ର ଆଇଲାଇନର।
ହଁ, ସେ ଗାଡ଼ି ଦେଖି। ଦେଖି।
ଏଇଟା ହଉଛି ଏଇଟା କଣ?
ହଁ, ବଢ଼ିଆ ଗାଡ଼ିରେ ଲାଗିବ।
ଫେସ୍ ୱାଶ ଟା। ଫେସ୍ ୱାଶ ଟା କେତେଟା ଫେସ୍ ୱାଶ ଦଉଛୁ ମତେ?
ଏଇଟା ହ୍ୱାଇଟନ୍। ଏଇଟା ଦେଖ, ନେଲ୍ ପେଣ୍ଟ ବି ସେ ମତେ ଦେଇଛି। ମୁଁ ନଖଟା ଲଗେଇକି ସବୁବେଳେ ଲଗେଇବାକୁ ଭଲ ପାଏ ବୋଲି ସେ ନେଲ୍ ନଖ ଗୁଡାକ।
ନଖ ଗୁଡାକ?
ଏଇଟା ନଖରେ ଏମିତି ଲଗେଇବ, ତମେ ଯୁଆଡେ ଯିବ ଲଗେଇକି ଯିବ। ବଢିଆ ସୁନ୍ଦର ହେଇଛି ଦେଖ। ମତେ ଦେଖିପାରୁଛୁ ନା, କେତେ କଲେକ୍ସନ କରିଛୁ ରହ।
ଆଉ ମୁଣ୍ଡ ଖୋଳା ଆଣିନି।
ଏଇଟା ହେଲା ଡିଭାଇନ, ଏଇଟା ସିନ୍ଦୁର, ଏଇଟା ହିମାଳୟ ଲିପ୍ ବାମ୍। ଏଇଟା ଗୋଟେ ରବର ପ୍ୟାକେଟ, କ୍ୟୁଟ୍ ହେଇଛି ପୁରା ଦେଖ।
ତମର ଦେଖ।
ଇଲୋ ବୋପା, ତୋର ସରିବନି ସେ ଏଇଟା ସ୍ପେଶାଲ ଦେଇଛି।
ନେଲ୍ ପଲିସ୍। ନା କଣ ଏଇଟା? ଏଇଟା କଣ?
ଛାଡ଼, ମୁଁ ତମେ ଗୋଟେ ଗୋଟେ କରି କଲରଫୁଲ ଦେଇଛି, maroon colour, purple colour, red colour, blue colour, ସବୁ ଶାଢ଼ୀ ଅନୁସାରେ ଏଇଟା ଦେଇଛି। ଆଉ ଏଇଟା ହଉଛି ଗୋଟେ ଲିପ୍ ଲାଇନର, ବଢିଆ କଲରଟା, ମାନେ ମତେ ଏଇଟା ପସନ୍ଦ। ଆଉ ଏଇଟା ଲିପଷ୍ଟିକଟା, ଏଇଟା ଲିପଷ୍ଟିକ୍ ସବୁ କଲରଫୁଲ ସେଟ୍ସର ଦେଇଦେଇଛି ଲିପଷ୍ଟିକ୍। ନେଲ୍ କଟର ମୋର ସିନା ଲାଟିନରେ ପଡ଼ିଯାଇଥିଲା, ଆମେ ମା ଝିଅ ଗୋଟେ କଣ୍ଟା କାଢିକି ଲାଟିନରୁ ନେଲ୍ କଟର ଆଣିଥିଲୁ, ନଥିଲା ବୋଲି। ପରଦିନ ଲାଟିନ ଭିତରେ ନେଲ୍ କଟର ଗୋଟେ ଗଳି ପଡ଼ିଲା, ମା ଝିଅ କାଟୁଥିଲୁ ଲାଟିନ।
ଲାଟିନ ଭିତରେ ଦି ଜଣ।
ହଁ, ନଖ କାଟୁଥିଲୁ, ଗଳି ପଡ଼ିଲା। ତାପରେ ପୁଣି ସେ ଆଙ୍କୁଡ଼ା ନେଇ ବଟେଇ କହିଲି, ବଟେଇ କାଢିଦେ, ମୁଁ କାଢିଦେଲି, ନେଲ୍ କଟର ପଳେଇଗଲା।
ମାନିବାକୁ ପଡ଼ିବ।
ସାବୁ ଏ ଯୋଉ କଣ ସେଫ୍ଟି ପିନ୍, ପୁରା ବଡ ବଡ ପୁରା ଥାକ ଛୋଟ। ଆଉ ବୋପା, ସେ ଯେତିକି ଜିନିଷ ଆଣିଛି ମୁଁ କହି କହି ମୋ ପାଟି କଣ ହେଲା। ଏଇଟା ମଙ୍ଗଳସୂତ୍ର, ସେଫ୍ଟି ପିନ୍, ଝୁଣ୍ଟିଆ, ଝୁଣ୍ଟିଆ ପୁଣି ଦିଟା ପେୟାର ଅଛି, ପାଉଁଜ, ଚୁଡ଼ି। ଏଇଟା ହଉଛି ଇଏଟା ଯୋଉ ମୁଁ ଖୋସା କରେ, ଏଇଟା କ୍ଲିପ୍। ଏଇଟା ହଉଛି କଣ ନେଲ୍ ରିମୁଭର, ଏଇଟା ପପ୍, ଏଇଟା ସେଫ୍ଟି ପିନ୍ ଆହୁରି ବଣ୍ଡଲ ପଡ଼ିଛି।
ସଇଲା।
ଏଇଟା ଏତିକି ପଟେ ଗଲା ବୋଧେ, ସେପଟେ ଅଛି।
ହଁ, ଏପଟେ ଓଜନ ଲାଗୁଛି।
ଯାହା ହଉ, ଦେଖ, ଆଉ ଗୋଟେ ଜିନିଷ ଦେଖ, ଏଠି ଚନ୍ଦନ ସେ ଲଗେଇଛି।
ଚନ୍ଦନ।
ଚନ୍ଦନ, ମୋର ହଳଦୀ ଗୁଆ କୁଆଡେ ଗଲା ମମି?
ସେ ରଖୁଛି ବା।
ଦେଖି।
ଏଇଠି ଅଛି ଚନ୍ଦନ, ହଳଦୀ ଗୁଆ। ସେ ପୁରା ଆଗ ଦେଇକି ତାପରେ ସଜାଡିଛି ହେଲା, କହିବି ତାପରେ। ସେପଟା ଓପନ କର।
ଏପଟକୁ ପଳେଇଆ।
ଚାଉଳ ପଡିଛି।
ଝିଅ କାଚ ଲୋ, ଝିଅ କାଚ ଲୋ।
ତମେ ଏପଟୁ ରଖିଦିଅ, ଏପଟୁ ରଖିଦିଅ।
ଅରୁଆ ଚାଉଳ ପଡିଛି।
ଏଇଟା ସେଇପଟେ ଖୋଲୁନୁ, ଖୋଲ। ଏଇଟା ଏମିତି ବୁଲେଇ ଦେ।
ହଁ, ତ ସେମିତି ତ ଏଟା ଖୋଲୁ ନା।
ସେ ବୁଲେଇ ଦେ, ଗୋଟେ ଗୋଟେ କରି ଦବୁ ତୁ। ନଣନ୍ଦ ପୁଟୁଳି ଆଜି ସରିବନି। ନଣନ୍ଦ ପୁଟୁଳି ପୁରା ମାନେ ଅଲଗା ପ୍ରକାର ଆପଣମାନଙ୍କ
ବୋପା ମା। ଏ
ସେପଟେ ଆହୁରି ଅଛି। ଓହୋ, ଫାଇନାଲି ଏ ବିଚରା ପୁରା କ୍ୟୁଟ୍ ହେଇଛି। ଏଇ ବିଚରା ଆମର ଯେତିକି ବିଚରା ଅଛି ତଳ ପଟେ ସବୁ ନବ କଲେକ୍ସନ କରିକି।
ବିଛଣା।
ଭାଉଜ, ପୁରା କ୍ୟୁଟ୍ ଲାଗୁଛି ନା? ବହୁତ ସୁନ୍ଦର ଲାଗୁଛି।
ବିଛଣା ଦେଲି। ଆଁ?
ତାପରେ ଏଇଟା ହଉଛି ମାନେ ସ୍ନାକ୍ସ ଆଇଟମ, ସନ୍ଧ୍ୟାବେଳେ ଖାଇବି।
ମୁଁ ତ ଜାଣିଛି ତ।
ହଁ, କୁରକୁରି। ଏଇଟା କଣ? ବିସ୍କିଟ। ବାବା, ବିସ୍କିଟ।
ଆମର ସୁନ୍ଦର କାଁ ଗିଆ?
ଏଇଟା ଦିଟା ପା
ଆସନ।
ଖୋଲା ହେଇଛି।
ଦିଟା, ସରି, ଆସନ, ଆସନ, ମୁଁ ପା ପୋଛ କହିଲି, ଆସନ। ଏଇଟା ଦିଟା ପା ପୋଛ ହେଲା। ଏଇଟା ଛତା।
ଏଠିକା ନଣନ୍ଦ ପୁଟୁଳି ଖୋଲା ହେଇଛି।
ଏଇଟା ହଉଛି ମିସିରି।
ଏ ବାବା, ଗ୍ରୋସରୀ ଜିନିଷ ସବୁ ଆସିଛି।
ଏଇଟା ସିମେଇ। ଆଉ ଏଇଟା ଗୋଟେ ମିନିଟ, ଏଇଟା ହଉଛି ଇଲାଇଚିର ସୋନପାମ୍ପୁଡି। ଏଇଟା ହଉଛି ଚକୋଲେଟ ସମସ୍ତଙ୍କୁ ଦବା ପାଇଁ। ଆଉ ଓ ମାଇ ଗଡ, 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 ସେପଟେ କଣ ଆହୁରି ମାଲ ବଢିଆ ବଢିଆ ବାହାରିଲାଣି। ମୋର ଭାଉଜ ବି ଗୋଟେ ବ୍ଲାକ୍ କଲର ଆଣିଥିଲେ, ଆଉ ଏଇଟା ବି ଆଣିଛି, ମାନେ ସିମରନ ଆଣିଛି। ମୁଁ ତାକୁ ସିମରନ ଡାକୁଛି, ସମସ୍ତେ ତାକୁ ଗୀତୁ ଡାକୁଛି, ସିମରନ ଡାକୁଛି।
ଏଇଟା ଚିପ୍ସ ବା?
ବଢିଆ ହେଇଛି ସ୍ୟାଣ୍ଡେଲଟା।
ଖାଇବୁ?
ଏଇ
ମୋ ସାଇଜ ପୁରା ଆଣିଛି ସିଏ। ଓ ମାଇ ଗଡ, ମୋ ଝିଅର ଗୋଟେ ବେବି ସ୍ଲିପରଟା ବଢିଆ ହେଇଛି, କଲରଫୁଲ ପୁରା। ଭାଉଜ ବି ଯୋଉ ସ୍ଲିପର ଆଣିଥିଲେ, ଆଜି ତାକୁ ବାହାର କରିଥିଲି, ବଢିଆ ଲାଗୁଥିଲା। ଇଏ ବି ବଢିଆ ଲାଗୁଛି। ଦି ଜଣଙ୍କ କଲେକ୍ସନ ବହୁତ ଭଲ। ଅମୁଲ ଆସିଛି, କାରଣ ଆରଥରଟା ଚାହା ପ୍ରତି ଅମୁଲ ମିସିଂ ଥିଲା ବୋଲି ସମସ୍ତେ କହିଥିଲେ, ସେଥିପାଇଁ ଏଥରଟା ପୁରା ଇଏ ମନେ ରଖି ପୁରେଇ ଦେଇଛି। ତାପରେ ମୁଁ ଏତେ ଜିନିଷ ଏଇଟା କେମିତି ଏତେ ପୁରା, ଏଇଟା ହଉଛି ଯୋଉ ସୂତା ବାନ୍ଧିକି ଲୁଗା ଶୁକେଇବି, ଲୁଗା ଶୁକେଇବି ହେଲା। ଆଉ ଏଇଟା ହଉଛି ପାମ୍ପଡ଼।
ଏଇ ଇଆଡ଼େ ଅନିଲ ଗୋଟେ ଫଟୋ ଗୋଟେ ଦବା।
ମୁଣ୍ଡ କଣ ହେଇଗଲାଣି, ମୁଁ କହିପାରୁନି।
ଫଟୋ ଦେଇଦିଅ। ହେଲା ହେଲା।
ନଣନ୍ଦ ପୁଟୁଳି ଗଣି ଗଣି।
ନାଇଁ ବା, ଫଟୋଟା ନଉଛି ବା।
ଅଛି।
ଅଛି, ଦେଇଯିବା ଏଇଠି କୋଉଠି।
ସବୁ ଆଭେଲେବଲ, କୋଉଟା କହିପାରିବେ।
ଏଠି ଅଛି। ଏଠି ଅଛି, ଏଠି ଅଛି।
ଏଇଠି ବା।
ତମ ଜିନିଷ ତ ହେଇଗଲା ଆଉ।
ନେଇଛୁ ନେଇଛୁ।
ନେବ ନେଇ ନା।
ଚ।
ଏଇଟା କଣ? ଏଇଟା କଣ?
ଝିଅ, ରହ ଟିକେ ରହ।
ହଁ, ଏଇଟା ଭଲ। ହଁ, ଠିକ।
ଏ କଣ ଫଟୋ?
ହଁ, ହେଇଗଲା, ହେଇଗଲା, ହେଇଗଲା।
ଚାଲ। ଚପଲ କଣ ଦେଖୁଛି?
ତାପରେ ଟିକେ ବ୍ରେକ୍ ନେଇକି ମୋ ତଣ୍ଟି କହିଲା। ତାପରେ ଏଇଟା ହଉଛି ପର୍ସ ମୋର।
ଯିବି, ଏତିକି ତ ଜିନିଷ ପଶିବନି, ଏଇଟା ଗୋଟେ ଷ୍ଟାଇଲ ମାରି ମାରିକା ଯିବି। ଯେତିକି ଜିନିଷ ଦେଇଛି କିଛି ପଶିବନି। ହେଲା।
ଭିତରେ କିଛି ନାହିଁ।
ଆଉ ଭିତରେ ଖୋଜିବାକୁ ପଡିବ। ଆ ଭିତରେ କିଛି ନାହିଁ ତ।
ଆଇଲେ ସେ ଖୋଲିବୁ। ଆଲା ଆଲା ଆଲା।
ଆଲୋ ଆଲୋ, ଆ ଭିତରେ ବି ମାଲ ପଡିଛି 100 ଟଙ୍କା।
କେତେ? ଦେଖାଇ ଦେଖାଇ, ଏଟା ନକଲ ନା ଅସଲ ଦେଖା। ଏଟା ଆଡୁ ଦେଖୁନୁ।
ଅସଲି, ଅସଲି।
ଦେଖା, ଟେକି ପକା।
ନାଇଁ, ପକେଇବେନି ପଇସା।
ଆରେ ଝୁଆଇଁ ଆଣିବା, ଆଣି ଦେଖିବା।
ନେଇକି ଦେ ମାମୁକୁ ଦେ।
ଚେକ୍ କରିବା, ଚେକ୍ କରିବା। ଚେକ୍ କରିବା।
ତାପରେ ଆଉ ଗୋଟେ ଦିଅ।
ତାକୁ ମଦ ଦୋକାନକୁ ନେଲେ ହବ ଚେକ୍ ନାହିଁ।
ଇଏ ନୁହଁ, ଇଏ ନୁହଁ, ଏଟା ଯୋଉ ଆସେନି କୁରକୁରରେ।
ହଁ, ଚଲ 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 ଚଲ।
ଏଇଟା ହଉଛି ସାର୍ଟ ମୋ ସ୍ୱାମୀଙ୍କ ପାଇଁ, ବଢିଆ ହେଇଛି।
ଖୋଲ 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 ଖୋଲ।
ଏଇଟା ସାର୍ଟ।
ହଁ।
ଏଇଟା ହଉଛି ପ୍ୟାଣ୍ଟ, ପୁରା ଆଙ୍କଲ ବାଲା ସେ ଯୋଉ ପିନ୍ଧନ୍ତି ସେଇଭଳିଆ ପ୍ୟାଣ୍ଟଟା। ପୁରା ବଢିଆ ହେଇଛି ପ୍ୟାଣ୍ଟଟା। ଓ ତାଙ୍କ ଗଞ୍ଜି ବି, ଓଇ ଗଞ୍ଜି ତା ସହିତ ଚଡ଼ି ସବୁ ଅଛି ତମର available। ସବୁ ଭାଇ ତାର ସବୁ ପିନ୍ଧିବ। ଇଲୋ ଧନିଆ ବେଲ୍ଟ।
କଣ
ଇଏ କଣ ବା? ଇଲୋ ଗେଲୁ ମାମା, ତୋ ଡ୍ରେସ୍ ଆସିଛି। ୱାଓ, ମୋ ଝିଅର ଏଇଟା ତଳ ସ୍କର୍ଟଟା ବଢିଆ ହେଇଛି।
ଇଏ ଭାଲୁ ଚମଡ଼ା।
ଏଇଟା ହେଲା ଉପର ପେଟିକୋଟଟା।
ପେଟିଟା।
ଆଉ ଏଇଟା ହଉଛି ତା କଭରଟା।
ଏଇଟା ହଉଛି କଣ କହିଲୁ, ମଞ୍ଜିଟା।
ଭ୍ୟାନିଟି ତା ଭ୍ୟାନିଟି।
ଆଉ ଗୋଟେ କଣ ଟୋପି ଅଛି ନା?
ଓ ହେଇ, ଏଇଟା ତା ସ୍କର୍ଟ ଟପ୍ସ, ଏଇଟା ହଉଛି ତାର ଏଇଟା ତ ଭ୍ୟାନିଟିଟା। ବଢିଆ ହେଇଛି, thank you. ବଢିଆ ହେଇଛି ଏଇଟା ଝିଅର, ଏଇଟା ବହୁତ ଭଲ ଲାଗିଲା ମତେ। ଏଇଟା କଣ?
ଏଇଟା ରୋଷେଇ ଘରେ ହାତ ଧୁଆ କପଡ଼ା ପୋଛେ।
ହଁ, ହାତ ପୋଛିବ, ଯୋଉଠି ଯାହା ନାଗିବ ପୋଛିବ।
ୱାଓ, ବଢିଆ ଅଛି।
ୱାଓ, ଏଇଟା ମୋର ଶାଢୀ।
ସିଙ୍ଗାଣି।
ଏଇଟା ସାୟା, ଏଇଟା ଶାଢୀ। ପିନ୍ଧିବି ଏଇଟା ଆଗେ।
ଖାଲି ଶାଢ଼ୀଟା କଣ, ଆଉ କିଛି ନାହିଁ?
ବ୍ଲାଉଜ, ସାୟା।
ଅଛି, ସବୁ ସବୁ ଅଛି, ହଁ।
ବ୍ଲାଉଜ
ଟିକେ ରହ, ସେଇଟା ପକେଇଥା, ପକେଇଥା। ପକେଇଦେବ।
ଶାଢ଼ୀ କେମିତି ଲାଗୁଛି କହୁନୁ? ଖାଲି ପକେଇଲେ କ'ଣ ହବ?
ମତେ ମାନେ ମୋ ତଣ୍ଟି କହିଲାଣି ସେତେବେଳେ ସବୁ।
ପକେଇଥା, ପକେଇଥା, ଦେଖା। ମାନେ ଟିକେ ଅନାଅ ଟିକେ। ମୁଣ୍ଡ ଟିକେ ହାତ
କାଇଁ?
ଅନା, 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 ଅନା। ହେଲା, ଚାଲ।
ଏଇଟା ମୋର ପ୍ୟାଣ୍ଟି। କେହି ଖରାପ ଭାବିବେନି, କାରଣ ଏଇଟା ସମସ୍ତଙ୍କର ଆସେ। ଲୁଚେଇଲେ କଣ ହବ? ଆମେ ଯୋଉଟା ଜାଣିଛେ ସେଇ ଜିନିଷଟା କହୁଛେ। କେହି ଖରାପ ଭାବିବେନି।
ଧରା ପଡିବ।
ୱାଓ,
ଏଇଟା ଦେଲା
ଭାଉଜ ବି ଏମିତିଆ କଲର ଆଣିଥିଲେ। ଭାଉଜ, ତମେ ଆଣିଥିଲ ଦିଟା ଏମିତିଆ।
କ'ଣ ବା?
ଇୟରିଙ୍ଗସ୍, ଇୟରିଙ୍ଗସ୍। ଏଇ ଶାଢୀ ସହିତ ମ୍ୟାଚିଂ ପୁରା।
ଦେଖିଆ ଦେଖିଆ।
ଏଇଟା।
ହଁ।
ଏଇଟା ମୁଁ ରଖିଦଉଛି ସବୁ।
ମେନ୍ ଜିନିଷ ବାପା କହିଲେ ଲାଷ୍ଟ ମେନ୍ ଜିନିଷ।
କହିଲା ତ?
ଆଉ ଗୋଟେ ଅଛି ରେ।
ସେ।
ଶୁଣ, ଇଏ ଶୁଣ।
ଆଉ ମୋର ଦରକାର ନାହିଁ, ଏତେ ଜିନିଷ ମୋର ଆଉ ମେନ୍ ଜିନିଷ କିଛି ଦରକାର ନାହିଁ।
ଏଇ। ପୁନା ଏ ପୁନା, ଯେତିକ ଜିନିଷ ତାର ଟାଣ ନୁହଁ।
ଜିନିଷ।
ନେଇ ଆସି ଦଉନୁ।
ନାଇଁ, ସେ ଯେତିକି ଜିନିଷ ହେଲାଣି କଣ ଧରିବି?
ଇଏ ଦଉଛି।
ସେ କଥା ପଡିନାହିଁ। ଯେତିକି ଜିନିଷ ଚାଲାଣ
ଦେଖା,
ଆଉ ଏଇଟା ଫାଇନାଲ ଜିନିଷ, ଏଇଟା ଫାଇନାଲ।
ଦେଖୁନୁ କ୍ୟାମେରାରେ।
ନାଇଁ ନାଇଁ, ମୋ ଧରା ଦରକାର ନାହିଁ। ତୁ ସେଇଟା ତ ମତେ ଆଉ ଦେ ନା। ତୁ କେତେ ଜିନିଷ ଏଠି ଦେଲୁ କହିଲୁ ଯେତିକି ହେଲାଣି। ନାଇଁ ନାଇଁ, ଆଉ
ହଳଦୀ ଚନ୍ଦନ ନେଲୁ, ଲାଷ୍ଟକୁ ମୁଦି ନେ।
ବାଃ।
ହେଲା। ତୁ ହାତ ହଉନି ପେପ। ଇଏ ଯେତିକ ଜିନିଷ ତାର 1% ନୁହଁ। ଦେବେ ନାହିଁ କେମିତି? ସେଟା କଣ ସୁନା ନା କଣ ଦେଖେ?
ଟିକେ ମାନେ ଟିକେ ଇମୋସନାଲ ବର୍ତ୍ତମାନ ଟିକେ ତା ଆଖି ଭରି ଆସିଲାଣି।
କଣ
ଏ ପିତ୍ତଳ। କଣ?
କଣ ହେଲା?
ବଢିଆ।
କଣ ହେଲା କଣ?
ମାନେ ଦି ଭାଉଜ ଯାକ ମାନେ ତା ଭାଗ୍ୟକୁ ଏମିତି କରିଛନ୍ତି ଯେ ଦି ଭାଉଜ ଯାକ ମାନେ ନିଜ ଭଉଣୀ ଭଳିଆ। ସେ ସେଇଟା ସିଏ ବି ସୁଜାତା ସେମିତି ଜିନିଷ ଆଣିଥିଲା, ଯୋଉଟା କି ମାନେ ସିଏ ଏମିତି ଖୁସି ହେଇକିରି, ମାନେ ସିଏ କହୁଥିଲେ ବହୁତ ସବୁ ଜିନିଷ ତା ପାଖରେ ଅଛି, କିନ୍ତୁ ସୁଜାତା ବଡ଼ ଭାଉଜ ସେମିତି ତାର ଆଣିଥିଲା। ଆଉ ଇଏ ବି ସେ ଗିପିଟି ସାନ ହବ, ତାକୁ ଯାଇଥିଲା ବର୍ତ୍ତମାନ ତା ପାଇଁ ମୁଁ ଗୋଡ଼ ମୁଦି ଆଣେ, ମୋଠୁ ସାନ, ମୁଁ ତାକୁ ଦେବି। ଆଉ ଭାଉଜକୁ ତ ଦେଇଥିଲି। ଆଉ ତେଣୁକରି ସେ ଜିନିଷ ଆଣିଛନ୍ତି, ଏଇ ମନୋଭାବଟା, ଜିନିଷଟା କିଛି ନାହିଁ।
ଏଇ ମନୋଭାବଟା ରହୁ ସବୁବେଳେ, ସେମିତି ଭଲ ପାଇବା ଥାଉ ତାଙ୍କର। ଆଉ ନାଇଁ କି ଭଲ ପାଇବା ଥାଉ, ଜିନିଷରେ କିଛି ନାହିଁ।
ହଁ, ଇଏ କଣ
ସବୁ ସବୁ ଭଲ ଅଛି, କିନ୍ତୁ ହନୁ କିନ୍ତୁ
ଆଉ ଗୋଟେ କଥା, ଏଠି SM ଲେଖା, ସ୍ନେହାଶିଷ ମଧୁ।
ଦେ ସୁଜାତା କହୁଛି।
ମୁଁ ଏଇଆ କହୁଛି ଯେ ଗୋଟେ ଝିଅ ଯେତେବେଳେ ବାହା ହୁଏ, ମୁଁ ବି ଜାଣିଛି ଏସବୁ ଜିନିଷ କଲେକ୍ସନ କରିବା କେତେ କଷ୍ଟ।
ବହୁତ କଷ୍ଟ ହେଲା।
ବହୁତ କଷ୍ଟ। ଗୋଟେ ଝିଅକୁ ବାହାଘର କରିବା ଗୋଟେ ଝିଅ କାଠିକର ପାଠ। ତା ମା ବାପା ଜାଣନ୍ତି ଗୋଟେ ଝିଅ ବାହାଘରରେ ତାକୁ କେତେ କଷ୍ଟ ହେଇଥାଏ। ଯାହା ଘରେ ଗୋଟେ ନଣନ୍ଦ ଥିବ, ତା ପାଇଁ ସାମାନ ନେବା ପାଇଁ ବହୁତ କଷ୍ଟ ହେଇଥାଏ। ଆଉ ଯାହାର ପାଞ୍ଚ ଛଅଟା ଥିବେ, ତାଙ୍କ ପାଇଁ ନେବା ପାଇଁ ଆହୁରି କଷ୍ଟ ହେଇଥାଏ। ସେ ମା ହଉ କି ସେ ବାପା ହଉ, ସେ ଯିଏ ବାହା ବି ହଉଛି, ତାକୁ ମାନେ ଗୋଟେ କାଠିକର ପାଠ। କାହିଁକିନା ୱାନ୍ ଟାଇମ୍ ସେ ତାର ଗୋଟେ ନିଜର ମାନେ ଚରିତ୍ରଟାକୁ ଏକ୍ସପୋଜ କରିବ ଯେ ମୁଁ ସମସ୍ତଙ୍କ ପାଇଁ ସବୁ ଆଣିଛି, ଯେ ମତେ ତମେ କେହି କଷ୍ଟ ଦବନି। ତା ମାନେଟା ସେଇଆ, ଗୋଟେ ଝିଅ ସବୁବେଳେ ତାର ବାପ ଘରୁ ଶାଶୁ ଘରୁ ଯେତେବେଳେ ଯାଇଥାଏ, ସବୁ ଜିନିଷ ନେଇକି ଯାଇଥାଏ। ଏଇଥିପାଇଁ ନେଇକି ଯାଇଥାଏ କାରଣ ତାକୁ ଯଦି ପଦେ ଅଧେ କେହି କୁହନ୍ତିନି ଶାଶୁ ଘରେ, କିନ୍ତୁ ତାକୁ ମାନେ କେହି ଯଦି ଖରାପ ନ କୁହନ୍ତୁ, ସେ ଭଲରେ ବାହା ହେଇ ଅଛି, ତା ବାପା ମା ତା ପାଇଁ ସବୁବେଳେ ଅଛନ୍ତି। ଯେତେବେଳେ ସେ ଝିଅଟି କିଛି ଭୁଲ କାମ କରିଦିଏ, ତାକୁ ଶାଶୁ ଶ୍ୱଶୁର ହଉ କି ଦିଅର ହଉ କି ସ୍ୱାମୀଟା ହଉ, ହାତ ଉଠେଇ ଦିଏ କି କହିଦିଏ, ସେ ଝିଅଟା କେତେ କଷ୍ଟ ପାଏ ସେଇଟା ଟିକେ ଭାବନ୍ତୁ। ଇଏ ଗୋଟେ ସେ ଯୋଉ ପରିବାରରୁ ଆସିଛି, ତାଙ୍କ ବାପା ମାଙ୍କୁ ଆପଣ ତ ଦେଖିଥିବେ, ମୁଁ ସର୍ଟ ଆଉ ଲଙ୍ଗ ପକେଇଛି। ତା ବାପା ହଉଛନ୍ତି ମାନେ କହନ୍ତିନି, ମାନେ ବହୁତ ମାନେ ନିରୀହ ଲୋକଟେ, ମାନେ ଆଜ୍ଞା ଆଜ୍ଞା କହିକି ମାନେ ନମସ୍କାର କରିଦେଉଛନ୍ତି। ମତେ ସେଦିନ ମାନେ ପ୍ରଣାମ କଲେ। ମୁଁ କେତେ ତାଙ୍କର ଗୋଟେ ଝିଅ ବୟସର। ମୁଁ ଏଇଆ କହୁଛି ଯେ ସେ ସେଇ ଘରୁ ଇଏ କଣ, ଇଏ କଣ, ଭାଉଜ ଯୋଉଠୁ ବି ଆସିଛନ୍ତି, ମାନେ ମୋ ଭାଗ୍ୟ ଯେ ମୁଁ ସେମାନଙ୍କୁ ଦିଅଙ୍କୁ ଭାଉଜ ଭଳି ପାଇଛି।
ନାଇଁ, ମୁଁ ବି ଯାଇ ମନ୍ଦିରରେ
ଆଉ ତାପରେ ଆଉ ଗୋଟେ କଥା ହେଲା, ଯେତିକି ଜିନିଷ ଆଣିଛି ମୁଁ ତାର ଅଧିକାରୀ ନୁହଁ, କିନ୍ତୁ ମୁଁ ଏଇଆ ଭାବୁଛି ଯେ ସିଏ ଯୋଉ କଷ୍ଟ କରିଥିବ ସେତିକି ସେ କଲେକ୍ସନ ଇଏ ଯୋଉ କରିଥିଲେ କଷ୍ଟ, ମୁଁ ଆଗରୁ ଦେଖିଛି। ଇଏ ରାତି ଦିନ କଷ୍ଟ କରିକି ଏକା ଯାଇଥିଲେ। ଆଉ ୟା ବେଳକୁ ମୁଁ ଗୋଟେ ବି ସୁଦାମ ବେଳକୁ ମୁଁ ଗୋଟେ ବାହାଘରେ କୌଣସି ଜିନିଷ କିଣିନି, କାହିଁକିନା ଆଙ୍କ ବେଳେ ମୋ ଝିଅ ଯେତେବେଳେ ଆରମ୍ଭ ହେଇଥିଲା, ଆଉ ଇଏ ତ ବଡ଼ ହେଲା, ଆ ପାଖରେ ଦେହ ଖରାପ ପାଇଁ ମୁଁ ରହିଲି। ଇଏ ମୋତେ ଯାହା ଯାହା ପଚାରିଛି ମୁଁ ସବୁ ମନା କରେ। ସେ ଏତେ ଷ୍ଟଡି କରି ଏତେ ସବୁ ଜିନିଷ ଆଣିଛି, ମାନେ ମୁଁ ଖୁସିରେ ଗ୍ରହଣ କରିବା ମୋତେ କଷ୍ଟ ହେଉଛି ଭାରି ଯେ ମୋ ପାଇଁ ସେ ଏତେ ସବୁ ଜିନିଷ ପଇସା ଖର୍ଚ୍ଚ କରି ଆଣିଛି, ତାର ମୂଲ୍ୟଟା ମୁଁ ତା ନଣନ୍ଦ ହେଇ ରଖିପାରିବି ତ? ମୁଁ ସାରା ଜୀବନ ତା ଆଖିରେ ଯେମିତି କଷ୍ଟ ଦେବିନି। ସିଏ ହଉ, ସିଏ ଯେହେତୁ ମୋଠୁ ସାନ, ମୁଁ ଯେମିତି ଚେଷ୍ଟା କରିବି ଯେମିତି ସେ ମୋ ପାଇଁ କଷ୍ଟ ନ ପାଉ। ହଁ, ମୁଁ ବେଳେବେଳେ ରାଗିଯାଏ, କହିଦିଏ, ମୁଁ ପୁଣି ତାକୁ ଗେହ୍ଲା କରେ। କିନ୍ତୁ ଜିନିଷଟା କ'ଣ ଯେ ଆମେ ଯାହା ହେଲେ ତା ପାଇଁ ଅଲଗା ନା, ସିଏ ଯେମିତି ନ ଭାବୁ ଯେ ମୁଁ ଆଙ୍କୁ ଯେମିତି ସନ୍ତୁଷ୍ଟ ନ କରିପାରିବି, ସେଇଟା ମୋତେ ବହୁତ କଷ୍ଟ ଲାଗୁଛି। ସେ ଏତେ ସବୁ ମାନେ ଜିନିଷ ଆଣିକି ମୋ ମନରେ ମୋର ଟିକେ ବି ଲୋଭ ନାହିଁ ଏସବୁ ନେବା ପାଇଁ। ମୋତେ ଖାଲି ଏତିକି ସିଏ କହିବା କଥା ଯେ ମୁଁ ଦି ଭାଇଙ୍କ ପାଖରେ ତମେ ଯେମିତି ଭଉଣୀଟେ ଯେମିତି ରାଣୀ ହେଇକି ରହିଛ, ଆମ ଦି ଭାଉଜଙ୍କ ପାଖରେ ତମେ ରାଣୀ ହେଇକି ରୁହ ସବୁବେଳେ। ସେଇ ଜିନିଷଟା ପାଇଁ ମୋତେ ଟିକେ କଷ୍ଟ ଲାଗିଲା। ମୁଁ ବି ଚେଷ୍ଟା କରିବି ମୋ ଭାଉଜମାନଙ୍କୁ ସେମିତି ରାଣୀ କରି ରଖିବା ପାଇଁ। ଖାଲି କହିଦେଲେ ହବନି, କରିକି ଦେଖିବାକୁ ପଡ଼ିବ। ସେଇ ଜିନିଷଟା ଆପଣମାନେ ବି ଦେଖୁଛନ୍ତି, ଭଲ ପାଇବା ଦଉଛନ୍ତି। ଆଉ ବହୁତ ୟାକୁ ସପୋର୍ଟ କରିଛି ଇଏ, ଦିନ ରାତି ତାକୁ ତା ପଛରେ ଲାଗିଥିଲା, ବହୁତ ସପୋର୍ଟ କରିଛି ସୁଦାମ। ସବୁବେଳେ କହିବ, କୁନା ଦେଇର କ'ଣ ଦରକାର ମୁଁ ବୁଝିଦେବି, ତୁ ବ୍ୟସ୍ତ ହନା, ସବୁବେଳେ ଆଗକୁ କୁହେ। କିନ୍ତୁ ମୁଁ ବିଲକୁଲ ବି ଏଗୁଡ଼ା ମନା କରିଛି ଫାଷ୍ଟ ଷ୍ଟାର୍ଟିଂରୁ। ମୁଁ କହିଲି ଭାଉଜ ଦେଇଛନ୍ତି, ଏପର୍ଯ୍ୟନ୍ତ ମୋର ସରିନି, ଆଉ ଆଣନି, ସେଗୁଡ଼ା ସବୁ ଆଣନି, ମୋତେ ବି ଲୋକ ଲଜ୍ଜା ମାନେ ଲୋକ ଫୋକ କହିଲେ ମୋତେ ଭଲ ଲାଗୁନି। ଇଏ କିଛି ଶୁଣିଲାନି, କହିଲା ମୋର ଯେହେତୁ ପ୍ରାପ୍ୟ ମୁଁ ନେବି, ମୁଁ କିଛି ଶୁଣିବିନି, ମୁଁ ନେଇକି ଯିବି। ତ ତେଣୁକରି ଏଇ ଯୋଉ ସୁନା ଗହଣାର ମୋର କିଛି ମାନେ ଆଗରୁ ଯାହା ସବୁ ଟିକେ ମୁଁ ଜିଦି ଧରିଥିଲି ଆଗ ପାଖରେ, ମୁଁ ଯେତେବେଳେ ବାହା ହେଇସାରିଲି ମୁଁ ସେ ମହତ୍ୱଟା ବୁଝି ସାରିଛି। ତେଣୁକରି ମୋର ଆଉ ଏସବୁ ଜିନିଷର ଲୋଭ ନାହିଁ। ମୁଁ ଖାଲି ଏଇଆ ଚାହେଁ ଯେ ଯେମିତି ସିଏ ମୋତେ ଏଇ ଯୋଉ ଜିନିଷ ସବୁ ଦେଇକି ମୋତେ ଗୋଟେ ଭଲ ପାଇବା ଦେଇଛନ୍ତି, ମୁଁ ବି ସେମିତି ସାରା ଜୀବନ ମରିବା ଯାଏଁ ତାଙ୍କୁ ଭଲ ପାଇବା ଦେବି। ସେଇ ଜିନିଷଟା ହିଁ ମୋର ରହିବା ଦରକାର। ମୁଁ ଠାକୁରଙ୍କୁ ଡାକୁଛି, ମୋ ବାପା ମା ତାଙ୍କୁ ଯେମିତି ଝିଅ ଭଳିଆ ଦେଖୁଛନ୍ତି, ମୁଁ ବି ସେମିତି ମୋ ଭଉଣୀ ଭଳିଆ ମରିବା ଯାଏଁ ଦେଖିବି।
ତାପରେ ହଁ, ବନ୍ଦ କର। ହଉ, ବେଶୀ ହେଲେ
ବହୁତ ବହୁତ କଷ୍ଟ କରୁଛନ୍ତି, ବହୁତ କଷ୍ଟ। ମାର୍କେଟ ବିଲ୍ଡିଂ ଯାଇ ଭୁବନେଶ୍ୱର ସହରରେ ଏସବୁ କଲେକ୍ସନ କରିବା ଗୋଟେ କାଠିକର ପାଠ।
ଆଉ
ଯିଏ ରହିଛି ସେ ଜାଣିପାରିବ। ମୁଁ ରହିଛି ସେ 20 ବର୍ଷ ହେଲା ଭୁବନେଶ୍ୱରରେ, ମତେ ପଛରେ ଗଳି କନ୍ଦି ମୁଁ କେତେ କଲେକ୍ସନ କରେ। ଗୋଟେ ଗୋଟେ ଶାଢ଼ୀ ଭଲ ଲାଗିବା ପାଇଁ ମୁଁ ଗଳି କନ୍ଦି ବୁଲେ, ମୋ ସ୍ୱାମୀକୁ ଛାଡ଼ିକି ମୋ ଛୁଆକୁ ପର ଘରେ ପକେଇକି ମୁଁ ଯାଏ। ସିଏ ଯଦି ଏତେ ସବୁ ଜିନିଷ ଟିକେ ଟିକେ କଲେକ୍ସନ କରିଛି, ମାନେ ଗୋଟେ ଛୋଟ କଥା ନୁହଁ। ମାସେ କାଳ ଦୌଡ଼ିଥିବ ଏସବୁ ଜିନିଷ ମୋ ନଣନ୍ଦକୁ ଭଲ ଲାଗିବା ଦରକାର।
ସବୁ ଜିନିଷ ଦେଇଛି, ଆଉ କଣ ଜିନିଷ
ମୋ ପାଖରେ ଅଛି କିଏ? ମୁଁ ତ ଭୁବନେଶ୍ୱର ରହୁଛି। ଖାଲି ମୋ ଖୁସି ପାଇଁ ସେ ସବୁ ଏଗୁଡ଼ା କରିଛନ୍ତି, ଆଉ କିଛି ନାହିଁ।
ତାଙ୍କ ପଇସା ସବୁ ଇଏ ରୋଜଗାର କରେ, ସିଏ କରେ, ସିଏ ତା ରୋଜଗାର କରିଥିଲା, ସିଏ ତାର ତା ପଇସାରେ ସିଏ ଆସି ମେଡ଼ିକାଲ ଥବ। ସୁଜାତା ମେଡ଼ିକାଲରୁ ଆସିକିରି ଗୋଟେ ଦିନ ତାର କିଣାକିଣି ତାର କରିକି ଏଇଟା ସେଇଟା।
ଇଏ ଯେତେବେଳେ କିଣିଥିଲା, ଆଙ୍କର ଆକ୍ସିଡେଣ୍ଟ ହେଇଥିଲା, ଆଙ୍କ ହାତ ପୁରା ଛିଣ୍ଡି ଯାଇଥିଲା। ଇଏ ପୁରା ନିଜେ ଦୌଡ଼ି ଦୌଡ଼ି ସବୁ କାମ ଇଏ କରିଛନ୍ତି।
ମାନେ ଭାରି କଷ୍ଟ ସେ
ମାନେ ବହୁତ କଷ୍ଟ କରିଛନ୍ତି।
କଣ ଭାବୁଛ?
ଜାଣି ବି ନଥିଲି ଇଏ ଏତେ ଜିନିଷ ଦେଇଛନ୍ତି। ୟା ବେଳକୁ ଇଏ ପୁରା ଏକା। ଆଉ ସବୁଠୁ ବଡ କଥା ହେଲା, ତାର ନିଜ ପଇସାରେ ସେ ସବୁ କିଣିଛି। ବାପା ମାଙ୍କ ପାଖରୁ ଟଙ୍କାଟେ ବି ମାଗି ପାରିନି, କାହିଁକି ନା କାହିଁକି ସିଏ ଚାହେଁନି ଯେ ମୋ ନଣନ୍ଦକୁ ଖୁସି କରିବା ଚକ୍କରରେ ମୋ ବାପା ମାଙ୍କୁ କେମିତି କଷ୍ଟ ନ ହଉ। ସେତେ ପଇସା ନ ମାନେ ମାଗିଲେ କାଳେ ତାଙ୍କର ସେପଟେ ହେଇପାରୁନଥିବ, କାଳେ ତାଙ୍କୁ କଷ୍ଟ ହଉଥିବ। ସେଥିପାଇଁ ତା ନିଜ ପଇସାରେ ରୋଜଗାର କରିକି ସିଏ ସବୁ ଜିନିଷ ଆଣିଛି। ଯୋଉ ଚାକିରି କରିଛି, ସେଇ ଚାକିରି ପଇସାରେ ସବୁ ଏଗୁଡ଼ା ଆଣିକି ଆଇଛି।
ଆଉ ଏଇଆ ପଢ଼ାଶୁଣା କରିବା।
ଚାଲ, ଖୁସି ମୁହୂର୍ତ୍ତରେ ଆଉ ବେଶୀ ଦୁଃଖ ହବାନି, ଚାଲ ଆଗକୁ ଚାଲ।
ସେ ଯେମିତି ତୋର ମନ କଥା ବୁଝୁଛନ୍ତି, ତୁ ସେମିତି ତାଙ୍କ ମନ କଥା ବୁଝିକି ଯେମିତି ନିଜ ଭଉଣୀ ଭଳିଆ ଦେଖିବୁ ତାଙ୍କୁ ସବୁ।
ମୋ କାର୍ଡ, ସେ କାନ୍ଦୁଛି ସେତେବେଳୁ, ଇଏ କାନ୍ଦୁଛି। ମୋ କାର୍ଡ ଏବେ ଟିକେ କାର୍ଡ ଏବେ କାଢିକି ମୁଁ କାଢିକି ଟିକେ ଦିଏ ତ କଣ କଣ ଟିକେ କହ। ମୁଁ ତାକୁ କହୁନି, କହୁନି, କାନ୍ଦୁଛି ଖାଲି।
କାନ୍ଦ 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 ନା
ଖୁସି ଜିନିଷ କାନ୍ଦିଲେ ଭଲ ନାହିଁ।
ଧନ, ମଶା ମଶା।
ଆଣିଛୁ ସବୁଟା ଆଣିଛୁ, କୋଉ ଜିନିଷଟା ବାକି ରଖିଛୁ?
କେତେ ଜିନିଷ ଲୋ ବୋପା ମା।
ଆଉ ବର୍ଷ କଣ ବା?
ଗୋଟେ ବର୍ଷର ଜିନିଷ
ତମେ ଦେଖେଇ ଦେଖି କାନ୍ଦିଲଣି, ଆମେ ମୁଁ ସୁଟିଂ କରି କରି ଆମ ଅଣ୍ଟା ହେଇଗଲାଣି।
ଆମ ସୁଟିଂ କରି ଆମ ଆଖିରୁ ଲୁହ ଝରିଲାଣି।
ବର୍ଷ କଣ ବା?
ଅଣ୍ଟା କଣ ନାହିଁ, ଆମ ଆଖିରୁ ଅଟୋମେଟିକ ସିଏ ତ କାନ୍ଦିଲେ, ସମସ୍ତେ କାନ୍ଦିବେ।
ଜେଜେକୁ ପଚାରୁନ, ଜେଜେ କଣ କହିବେ? ଜେଜେ କଣ କହୁଛନ୍ତି ପଚାରୁନ ଜେଜେକୁ।
ଲୋକେ
ନିଅ, ଯାହାର ଯୋଉଟା ଇଚ୍ଛା ଅଛି ନିଅ।
ରାଜମିସ୍ତ୍ରୀ ମନା କରିଥିଲୁ କିଛି ଦବନି। ସିଏ ତା ଭିତରେ ଏତେ ଧନ୍ଦା କରିଛି ଆମେ ଜାଣିପାରୁନୁ। ଆଉ ଏଠି ଆସିଲା ପରେ ଆଉ କଣ ତାଙ୍କୁ ତ କହିଲୁ, ଆକୁ ତ କହୁଛୁ, ଆଉ କଣ କହିଲୁ?
କୋଉ ଜିନିଷ
ନା, ଆମର ଜିନିଷ ମନା ହେଇଥିଲା, କୌଣସି ଜିନିଷ ଦବା ପାଇଁ ମନା ହେଇଥିଲା।
ଭାଉଜ ତମେ କଣ କୁହ, ଭାଉଜ କଣ କହିବେ? ଆସିଲ ଭାଉଜ, କାନ୍ଦୁନି ସେତିକି।
ଏଇ ଦେଇଥାଉ।
ଆମେ ଗୋଟେ ଏମିତି ପରିବାରରୁ ବିଲଙ୍ଗସ୍ କରୁଛୁ, ଆମେ ହଉଛୁ ମିଡିଲ କ୍ଲାସ ଫ୍ୟାମିଲି।
ନା, କୋଉ ଜିନିଷ?
ଆମର ବେଶୀ ହାୟର ଚିନ୍ତା ନାହିଁ କି ବେଶୀ ନିମ୍ନରେ ବି ଆମେ ସବୁ ନିମ୍ନ ଜିନିଷ ବି ଆଡଜଷ୍ଟ କରିପାରିବୁ, କିନ୍ତୁ ହାୟର ଚିନ୍ତାଧାରା ଆମେ କେବେ ବଞ୍ଚୁନା। ଆମର ଏଇଟା ହେଲେ ଆମେ ଆଡଜଷ୍ଟ କରିପାରିବୁ। ଏଥିପାଇଁ ଇମୋସନଟା ଆସିଗଲା। ଯଦି ସେମାନଙ୍କ ଚିନ୍ତାଧାରା ଯଦି ହାୟର ହେଇଥାନ୍ତା, ସେ ମୋ ଲୁହରେ କେବେ ଲୁହ କାଢି ପାରିନଥାନ୍ତେ। ମୁଁ କାନ୍ଦିଲି ବୋଲି ତାଙ୍କ ହୃଦୟ ଭାଙ୍ଗି ପଡ଼ିଲା, କାହିଁକିନା ସିଏ ସେତିକି ମୁଁ ଯେମିତି ସେ ସେମିତି। ଗୋଟେ ଝିଅ ବୋଲି ଏଇଟା ଗୋଟେ ପ୍ରମାଣ ଯେ ଗୋଟେ ବୋହୂ ବୋଲି ପ୍ରମାଣ। କାହିଁକିନା ଆମ ହୃଦୟ ଯଦି ତରଳି ଯାଏ, ଯଦି ପାଖ ଆଖ ଲୋକଙ୍କର ତରଳିଗଲା, ଜାଣିବ ଯେ ସିଏ ଗୋଟେ ନାରୀ, ସେ ଗୋଟେ ମାନେ ନାରୀ, ଆଉ ସିଏ ଗୋଟେ ତାର ହୃଦୟଟା ବି ସେଇଭଳିଆ ହବା ଦରକାର। ଆଉ ସେଇ ଜିନିଷଟା ମାନେ ମୁଁ ସେତେବେଳୁ କାନ୍ଦୁଛି ବୋଲି ସେ ସେତେବେଳୁ କାନ୍ଦୁଛି। ମୁଁ ଏଇଟା କାନ୍ଦୁଛି, ସେ ଖୁସି ହେଲା।
ଆଉ ଖୁସିରେ ପୁଣି ଆଉ
ବଟେଇ, ତୁ ବି କାନ୍ଦୁଛୁ?
କାନ୍ଦିବ କଣ?
ନା, ନାଇଁ।
ନା, ଏଇଟା ଆଗେ ଏଇଟା।
ସିଏ ବି ସେଠି କାନ୍ଦୁଛି। ତେଣୁକରି ଏସବୁ ଜିନିଷ
କାହିଁ କାନ୍ଦୁଛନ୍ତି? ତାଙ୍କର
ନାଇଁ, ସିଏ ମାନେ ସିଏ ବି ସେମିତି ଝିଅ ଭଳିଆ ଦେଖା।
ଭାରି କଷ୍ଟ ଲାଗେ, ମୁଁ ଜାଣିଛି ଦାଦା, ମତେ ଏତେ କଷ୍ଟ ଲାଗେ। ମୁଁ ଯେତେବେଳେ ବାହାଘର ହେଇ ଯାଇଥିଲି, ମୁଁ 7ଟା ନଣନ୍ଦ ପୁଟୁଳି ନେଇକି ଯାଇଛି। ଆଉ ମୋ ବୋଉଙ୍କୁ ମାନେ ମୁଁ ନିଜେ ବି ନିଜ ପଇସାରେ ସବୁ କରିଛି। ମତେ କଷ୍ଟ ଲାଗେ, କାଳେ ଶାଶୁ ଘରେ ପଦେ ଅଧେ କିଏ କହିଦେବ, କାଳେ ତୁ ଏଇଟା ଆଣିପାରିଲୁନି, ସେଇଟା ଆଣିପାରିଲୁନି।
ନା, ସେଇଟା କଥା।
ଏଠି ତ କେହି କହିବାକୁ ନାହାନ୍ତି। ହେଲେ ସେ ମୋ ଖୁସି ପାଇଁ ଏତେ ସାରା, ମୁଁ ଏତିକି ନେଇନଥିଲି। ମୁଁ ସମସ୍ତଙ୍କ ପାଇଁ ନେଇଛି ସତ, କିନ୍ତୁ ଯେହେତୁ ମୋର 7 ଜଣ ଥିଲେ, ମୁଁ କମ କମ କରି ଗୋଟେରେ ଅଧିକା କରି ନେଇଛି। ସିଏ ମାନେ ମତେ ଖୁସି କରିବା ପାଇଁ ଏତେ ସାରା ଜିନିଷ ଆଣିଲା ବେଳକୁ ମତେ ମୋର ଆଖିରୁ ଖାଲି ଲୁହ ବାହାରୁଛି।
କଥା କଣ ଭାବୁଛନ୍ତି ଆଜି?
ଅନୁଭବ ହେଇଛି ଆଜ୍ଞା। ନା, ଏବେ ବି ମୁଁ ଫିଲ୍ କରୁଛି ଯେ ହେଲାଣି 10 ମାନେ 12 ଦିନ 13 ଦିନ ହେଲାଣି ଯେ ସେ 2 ଜଣ ରହୁଛନ୍ତି, ହନୁପ ନାଇଁ ଘରେ ରହୁଛନ୍ତି। ଭାଇଆଣୀ ପଳେଇ ଯାଇଥିଲା ଥରେ, କାନ୍ଦିଲେ ଏମାନେ କାନ୍ଦିକି ଦୌଡ଼ି ଯାଇଥିଲା।
ତାପରେ ଏଇ ଆଟାଚଟା ବି କେମିତି ଭଲ ଲାଗିବ ବୋଲି ସେଇଟା ଭାଉଜ ଯେମିତିଆ ଦେଇଥିଲେ, ଇଏ ସେଇଭଳିଆ, ଖାଲି କଲର ଟିକେ Ditto same to same, colour ଟିକେ ଚେଞ୍ଜ କିନ୍ତୁ।
ପୁରା ditto same to same.
ସଫାରି 3 ବର୍ଷ ୱାରେଣ୍ଟି।
ଏବେ ଯଦି ପବନ ହନୁ କଣ କହିଦଉଛନ୍ତି, ମାନେ ଏମାନେ ଆକୁ ସପୋର୍ଟିଂ କରୁଛନ୍ତି ମାନେ।
ତାରି ପାଇଁ ପାଇଲୁ।
ବହୁତ କଷ୍ଟ କରୁଛି, ବହୁତ କଷ୍ଟ।
ତାରି ପାଇଁ ପାଇଲୁ।
ନା ନା।
କହୁନୁ କଣ ଦୀପକ?
ଭଲ।
କହ।
ଖୁସିରେ କାଇଁ କାନ୍ଦିବ?
କହୁନୁ, ଖୁସିରେ କାନ୍ଦିଲେ।
କାନ୍ଦିବ କାଇଁ?
ସେ କହିନି, ଆସ୍ତେ ଆସ୍ତେ କହିବ ଆଉ।
କଣ କହୁଛି, କଣ
ଆସ୍ତେ ଆସ୍ତେ କହିବ।
ଭାଉଜ କୁହ, ତମେ ଦୀପକ କୁହ।
କଣ କହିବେ?
ଦୀପକ କୁହ, ସେ ତାକୁ ଦେଇ ପାଖକୁ ଗଲେ ମତେ
କହୁନୁ, କହ, କହ।
ଆଉ ଜୀବନଟା ଦି ଜାଗାରେ ରହିଲେ ଭଲରେ ରହିବେ କଣ?
କହୁନୁ ସୁଜାତା, କହ।
କଣ କହିବ ସେ?
କଣ କହିବ?
କହୁନୁ, କଷ୍ଟଟା କଣ, କେତେ କେମିତି କଷ୍ଟ ହେଇଥାଏ ତମର ଲାଇଫରେ କୁହ।
ଜୀବନଟା ଜୀବନରେ ରହିବେ କଣ କହିବେ?
କହିବ କଣ?
ନଣନ୍ଦ ପୁଟୁଳି, ନଣନ୍ଦ ପୁଟୁଳି।
ନିହାତି ଭଲ ଲାଗିବ, ଯୋଉମାନେ ଦେଖୁଛନ୍ତି ନିହାତି ଭଲ ଲାଗିବ।
ନାଇଁ, ସବୁ ଦର୍ଶକ ମାନେ ଅପେକ୍ଷା କରି ବସିଥିଲେ କି ମଧୁର
ସବୁ ଦର୍ଶକ ମାନେ ଆପଣମାନେ ସବୁ ଅପେକ୍ଷା କରିଥିଲେ ନଣନ୍ଦ ପୁଟୁଳି ଦେଖିବେ ବୋଲି।
ଏ ମାନସ ଭାଇ।
ମୋର ଏତେ ସାରା ନଣନ୍ଦ ପୁଟୁଳି ଏମିତି କରି ଟିକେ ଜୁମ୍ କରି ଦେଖେଇ କେମିତି ଲାଗିଲା?
ନାଇଁ ମାନସ ଭାଇ, ଆଉ ଆମେ ସବୁ ଦେଖି ସାରିଲୁଣୁ। ମଧୁ ଦିଦିଙ୍କର ଆମେ ନଣନ୍ଦ ପୁଟୁଳି ଆଟାଚଟା ଦେଖିବୁ ଯେ ଗିପିଟି ଭାଉଜ କଣ କଣ ସବୁ ଆଣିଛନ୍ତି ସେ ନଣନ୍ଦ ପୁଟୁଳି ଆଟାଚରେ।
କଣ୍ଢେଇ ଭାଉଜର ଦେଖିଥିଲେ।
ସମସ୍ତଙ୍କର ଇଚ୍ଛା ଥାଏ, ସବୁ ମା ଭଉଣୀଙ୍କର ମନ ଥାଏ ଏଇ ଜିନିଷଟା ଦେଖିବା ପାଇଁ। ତ ଆପଣମାନଙ୍କୁ ଆଜି ଆପଣମାନଙ୍କୁ ଆଜି
ସିଏ କହିବ, ସିଏ ଟିକେ କହିବ।
ନା ନା, ମୁଁ କହିନି, ମୁଁ କ୍ୟାମେରା ମୁଁ କଣ
ତ ଯାହା ହଉ ଦେଖେଇଥିଲେ, ଆପଣମାନଙ୍କ ମନସ୍କାମନା ପୂର୍ଣ୍ଣ ହେଲା।
ନାଇଁ, କଣ୍ଢେଇ ଭାଉଜ ମାନେ ବଡ ଭାଉଜ ଆଣିଥିଲା, ସେ ସମସ୍ତେ କାବା ହେଇଥିଲେ, ସବୁ ଦର୍ଶକ ଭଲ ପାଇବା ଦେଇଥିଲେ ଯେ କଣ୍ଢେଇ କେମିତି ଏତେ ଟିକିନିକି ଜିନିଷ ମାନେ ଆଣିଛି, ଏତେ ଜିନିଷ ଆଣିଛି। ସମସ୍ତେ ଆପଣ ସେ ଏପିସୋଡ ଭଲ ପାଇବା ଦେଇଥିଲେ, କିନ୍ତୁ ଅପେକ୍ଷା କରିଥିଲେ ଗିପିଟି ଭାଉଜ ମାନେ ସାନ ଭାଉଜ କଣ ଆଣୁଛି। ଗିପିଟି ଭାଉଜ ଆଟାଚ ଖୋଲା ହଉ, ଖୋଲା ହଉ, ଖୋଲା ହଉ। ମଧୁର ତ ଅସୁବିଧା ପଡ଼ିଲା, ଭୁବନେଶ୍ୱର ପଳେଇଲା, ପୁଣି ସେମାନେ ତାକୁ ଆଣିକି ଆଇଲେ। ଆଉ ବର୍ତ୍ତମାନ
ନାଇଁ, ଅସୁବିଧା ନୁହେଁ, ତାର ଯେହେତୁ କ୍ଲାସ ସେଠି ଅଛି, ସେ ଯେହେତୁ 50-60 ଜଣ ପିଲାଙ୍କୁ ନେଇକି ସେଠି ସେ ଚଳୁଛି, ସବୁକୁ କଣ ଆଉ ସାକ୍ରିଫାଇସ୍ କରିପାରିବେ କି?
କ୍ଲାସ ସେଇ କଥା କହୁଛି, ହଁ।
ଦିନେ ଅଧେ ସାକ୍ରିଫାଇସ୍ କରିବେ, ହେଇଯିବ।
ବର୍ଦେଇ ଶାଢ଼ୀଟା ଭଲ ଲାଗୁନି?
ମୁଣ୍ଡିଟା ପିନ୍ଧୁଛୁ ତ?
ନଣନ୍ଦ ପୁଟୁଳି ଖୋଲା ହେଲା, ଆପଣମାନେ ଦେଖିଲେ ତ ଦର୍ଶକ ବନ୍ଧୁ। ଆଁ?
ପିନ୍ଧିଲା ମୁଣ୍ଡିଟା।
ମୁଦି ଦେଖେଇଲୁ।
ମୁଣ୍ଡି ନା ପିନ୍ଧିଲୁ ତ? ମୁଁ କହିଲି କାଲି ହଁ, ବାସ୍ ପିନ୍ଧା।
ଭଲ ଅଛି।
ପିନ୍ଧା।
ତ ଦର୍ଶକ ବନ୍ଧୁ, ଏଣିକି କହିବେ କେମିତି କଣ ନନ୍ଦପୁର ଲାଗିଲା।
ମୁଦି କାଇଁ ଆଣୁଥିଲୁ? ଏତେ ଜିନିଷ ତ ଆଇଲୁ, ପୁଣି ମୁଦି କାଇଁ ଆଣୁଥିଲୁ?
ମେନ୍ ଗଲା ମୁଦି।
ସେଇଟା ମେନ୍ ଆଇଟମ୍।
ଯୋଉ ରେଟ୍ ହେଲାଣି ତୁ ତାକୁ ଧରିକି
ହଁ।
ଆରେ ସେଇଟା ପରା ମେନ୍ ଆଇଟମ୍।
ନା ମୁଁ
ଟଙ୍କା ଏଇଠି 1.5 ଲକ୍ଷ ଟଙ୍କା ଖଣ୍ଡେ 1.5 ଲକ୍ଷ ଟଙ୍କା ହେଇଛି।
କିଏ ଜାଣିବ?
ଆଉ କେତେ? ଲକ୍ଷେ ଟଙ୍କା
ନାଇଁ, ହେଲେ ବି ମୁଦି କାଇଁ ଆଣୁଥିଲୁ? ମୁଦି ନ ଆଣିକି
ଛାଡ଼, ଆମ ସଦାର ବିଡି ଦିଆସିଲା ଦାଦାକୁ ଦେ।
ଆଉ କିଏ କଣ ବର୍ଦେଇ, ତୁ କଣ ନବୁ ନେ।
ହଁ, ଯିଏ ଯାଏ ପଛେ ନିଅ।
ନିଅ। ଶିବାନୀ ଦେ, ତୋର
ରିଲିଫ ମେଲା ହେଇଛି, ନିଅ।
ବିଡି ଅଛି, ସିଗାରେଟ ଅଛି। ପ୍ରଜାପତି ବାଜିଯିବ ଫ୍ୟାନ। ପ୍ରଜାପତି ଆସିଗଲା, ମାନେ ଆମ ଖୁସିରେ ସିଏ ବି ସାମିଲ ହେଲା ପ୍ରଜାପତି। କିଏ କଣ ନବ ନେଇଯାଅ ତ ନେଇଯାଅ।
ତ ଏଇଠି ଗୋଟେ କଥା, ସବୁ ଦର୍ଶକମାନଙ୍କୁ ଆମେ ହାତ ଯୋଡ଼ି ମୁଁ କହୁଛି, ଯେମିତି ଆମ ଫ୍ୟାମିଲି ଭଲ ପାଇବା ଦଉଛନ୍ତି ଆଉ ସ୍ନେହଶ୍ରଦ୍ଧା ଦଉଛନ୍ତି, ଆଶୀର୍ବାଦ ଦଉଛନ୍ତି, ଏମିତି ଢେର ସାରା ଭଲ ପାଇବା ଦଉଥାନ୍ତୁ ଆଉ ଭଲ ମାନେ ଆଶୀର୍ବାଦ ଦଉଥାନ୍ତୁ। କେମିତି କଣ ନନ୍ଦପୁର ଲାଗିଲା ଆପଣମାନେ ଦେଖନ୍ତୁ।
ଆଉ ତୁମେ ଯାହା କର।
ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ମେସେଜ ମାଧ୍ୟମରେ ଜଣାନ୍ତୁ ନନ୍ଦପୁର କେମିତି କଣ ଲାଗିଲା।
ଏଇଠି, ଶୁଣ।
ଆଉ ବିଶେଷ କରି ତାଙ୍କ ତିନି ଜଣଙ୍କୁ ମାନେ ତିନି ଭଉଣୀ ଆଉ ମାନେ ଟିକେ ସ୍ନେହ ଶ୍ରଦ୍ଧା ଦିଅନ୍ତୁ, ଖରାପ କମେଣ୍ଟ କେହି ଲେଖିବେନି। ତ
ଦୟାକରି କେହି ଖରାପ କମେଣ୍ଟ ଦେବେନି। ଏଇଟା ଗୋଟେ କଣ କହିଲେ ଗୋଟେ ଖୁସି, ଯଦି ଜଣେ ଯଦି ଅଧିକା ନେଇ ଆସିଛି, ଆମେ ମାଗିନୁ କି ସିଏ ବି ମାନେ ସେ ତାର ଖୁସିରେ ଆଣିଛି, ତାର ଗୋଟେ ବ୍ୟକ୍ତିଗତ ଭାବରେ ମୋ ଗୋଟେ ବୋଲି ନଣନ୍ଦ ସେ ଆଣିଛି। ଦୟାକରି ଖରାପ କମେଣ୍ଟ ଦେବେନି, ବହୁତ କଷ୍ଟ ଲାଗିବ। ଆରଥରଟା ଆପଣ ଲେଖିଥିଲେ ଖାଇବାକୁ ପାଉନି, ଭିକାରୀଟା ମାଗିକି ଚଳୁଛି। ମୋର ଆଜ୍ଞା ଯେତିକି ଜିନିଷ ଆପଣମାନଙ୍କୁ ମୁଁ କେବେ ଦେଖେଇନି, ମୁଁ ଦେଖେଇଲେ ଆପଣଙ୍କ ପାଖରେ ଦିନ ସରିଯିବ। କିନ୍ତୁ ଯୋଉ ଖୁସିରେ ଯୋଉ ଯୋଉ ଆଣିଥିବା ଜିନିଷଟା ସେଟା କେବେ ମାନେ ଖରାପ ଲାଗେନି, ସେଟା ଆଖିରୁ ଲୁହ ପଳେଇ ଆସେ। ତେଣୁକରି ଦୟାକରି ଆପଣ ଟିକେ ଭାବିଚିନ୍ତି କମେଣ୍ଟ ଦେବେ, ଯୋଉ କମେଣ୍ଟରେ କି ଆମକୁ ଟିକେ ସାଟିସ୍ଫାକ୍ସନ ଲାଗିବ। ଆମେ ଆପଣଙ୍କୁ ଦେଖାଉଛୁ ଏଥିପାଇଁ ଯେ ଆମେ ଆମର ପ୍ରତିଦିନ ରୁଟିନଟାକୁ ବ୍ଲଗ ଆକାରରେ ଦେଖାଉଛୁ। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଯଦି ଖୁସି ଲାଗୁଥାଏ ଖୁସିରେ ଲେଖନ୍ତୁ।
କଣ୍ଢେଇର ଦେଖିଥିଲେ, ଏଇଟା ଗିପିଟିର ଦେଖିଲେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ।
ଆଉ ଦୟାକରି କମ୍ପିଟିସନ ବି କରିବେନି ଯେ ଭାଉଜର ଭଲ ଲାଗୁଥିଲା ଗୀତୁର ଭଲ ଲାଗିଲାନି, କି ଗୀତୁର ଭଲ ଲାଗିଲା ଭାଉଜର, ଏଇଟା କମ୍ପିଟିସନ ବି ମତେ
ନା। ନା, ନା।
ନାଇଁ, ନାଇଁ, ସିଏ ତ କହିବା ଲୋକ
ଦେବେନି, ମତେ ମାର୍କ ବି ଦେବେନି। ମତେ ଖାଲି ଏଇଆ କହିବେ ଭଲ ଲାଗିଲା ନା ନାଇଁ, କାହିଁକିନା ମୋର ଦି ଭାଇ ଦି ଭାଉଜ ଏକା ଏକ।
କହିବା ଲୋକ
ଦୟାକରି କମେଣ୍ଟରେ ବି ସେଟା ଲେଖିବେନି, ମତେ ଭଲ ଲାଗିବନି।
ନା, ସେଇଟା ତ ଏକା ସାରା ଜୀବନ ପାଇଁ ସେଇଟା ରହିବ, ତେଣୁକରି
ଆଉ ତମେ ଯାହା କରୁଥାଅ, ମୋ ଭାଇର କଥାଟା ବୁଝିବ ସେଠି।
ହଁ।
ଭାଇର
ଭାଇର କଥା ଦି ବୋହୂ ଯାକ ବୁଝିବେ।
ଓହୋ, ପାଇବା ମାନେ ସାନ ବାପା କହିଲେ ତମେ ଯାହା କରୁଛ କରୁଛ, ମୋ ଭାଇ ମାନେ ବଡ ଭାଇ କଥା ମାନେ ମୋ ସ୍ୱାମୀ
ନାଇଁ, କରିଦେଇ ନିଅ।
ତୁ ଏତିକି ତୁ କଣ?
ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଏପିସୋଡ କେମିତି ଲାଗିଲା ଆପଣମାନେ ଜଣେଇବେ।
ଆଜି ପାଇଁ ରହିଲୁ, ହଁ।
ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ନା,
ମୁଁ ଟିକେ ରାଗି ଯାଇଥିଲି, ସେଥିପାଇଁ କେହି ଖରାପ ଭାବିବେନି। ମୋ ରାଗ ତ ରାଗ, ଆପଣମାନେ ଜାଣିଛନ୍ତି, ଭଲ ପାଇବା ଦଉଛନ୍ତି। ରହିଲୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
କେମିତି ଲାଗିଲା ନଣନ୍ଦ ପୁଟୁଳି ନିହାତି ଲେଖି ଜଣେଇବେ।
ନମସ୍କାର।
କମ୍ପ୍ରମାଇଜ ଦି ଜଣ ଭିତରେ କରିବେ ନାହିଁ, ଖାଲି
ଦିଦି,
ନା।
ଲେଖିବେ ଭଲ ଲାଗିଲା ବୋଲି, ସେଇଟା ମତେ ଖୁସି ଲାଗିବ।
ହଉ।
ନମସ୍କାର କରିଦେ, ମୁହଁ ଟିକେ ଦେଖିବେ। ନମସ୍କାର।
ନିଅ।